ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଏବେ ତ ଆମର OTET ପାଇଁ ଯେଉଁ ରିଭିଜନ୍ ଟେଷ୍ଟ ଗୁଡ଼ିକ ଚାଲିଛି ବା ପ୍ରାକ୍ଟିସ୍ ସିରିଜ୍ ଚାଲିଛି। ତ ଏଇଟା ଆମର 2013ରେ OTETରେ ଯେଉଁ ପେପର୍ 1 ଆସିଥିଲା, ସେଥିରେ ଯେଉଁ ଏନଭାଇରମେଣ୍ଟାଲ୍ ଷ୍ଟଡ଼ିରେ 30ଟି କ୍ୱେଶ୍ଚନ୍ ଥାଏ, ତ ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା କନସେପ୍ଟ ସହିତ। ତ ଡେରି ନକରି ଚାଲନ୍ତୁ ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଯେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଆମର ଯେଉଁ OTET ପାଇଁ ଯେଉଁ କନସେପ୍ଟ କ୍ଲାସ୍ ଗୁଡ଼ିକ ହେଉଛି, ସେଗୁଡ଼ିକ ମଧ୍ୟ ପ୍ଲେଲିଷ୍ଟ ଆକାରରେ ଟେଲିଗ୍ରାମ ଗ୍ରୁପ୍ରେ ଛଡ଼ାଯାଇଛି, ଯେଉଁଟାକି ଆପଣମାନଙ୍କୁ ଖୋଜିବା ପାଇଁ ହେଲ୍ପ ହେବ। ଆପଣମାନେ ସହଜରେ ସେ କନସେପ୍ଟ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତା ସହିତ ରିଭିଜନ୍ ଯେଉଁ ସେଟ୍ ଗୁଡ଼ିକ ହେଉଛି, ସେଗୁଡ଼ିକ ମଧ୍ୟ ଲିଙ୍କ୍ ଦିଆଯାଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼ ଯେକୌଣସି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମୁଁ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ ହିଁ ପାଇପାରିବେ। ସେଥିପାଇଁ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ। ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆମର ଏଇଟା ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ଏନଭାଇରମେଣ୍ଟାଲ ଷ୍ଟଡ଼ିଜରେ ରହିଛି ନା, ମାନବ ବୃକକରେ କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ତ ଯଦି ଆପଣମାନେ ଓଡ଼ିଆରେ କ୍ୱେଶ୍ଚନ୍ ବୁଝି ନ ପାରୁଛନ୍ତି, ତ ଆପଣମାନେ ତଳେ ଇଂଲିଶରେ ଲେଖାଯାଇଛି, ଇଂଲିଶରେ ମଧ୍ୟ ତାକୁ ପଢ଼ିକି କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ। ତ ଆମର ଯେଉଁ ହ୍ୟୁମାନ୍ର କିଡ଼ନୀ ଅଛି, କିଡ଼ନୀରେ ଆମେ ରକ୍ତଛଣା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏଇଟା ସମସ୍ତେ ଜାଣିଛନ୍ତି କି କିଡ଼ନୀରେ ହିଁ ରକ୍ତଛଣା କାର୍ଯ୍ୟ। କିନ୍ତୁ କିଡ଼ନୀର ପୁଣି କେଉଁ ପାର୍ଟରେ ଆମର ରକ୍ତଛଣା କାର୍ଯ୍ୟ ହେଇଥାଏ? ତ ଅପସନ୍ ଦେଇଛି ହାଇଲମ୍, ଗ୍ଲୋମେରୁଲ୍ସ, ବାଉମେନ୍ କ୍ୟାପସୁଲ୍, ମୂତ୍ରସାରଣୀ। ତ ଆପଣମାନେ ଆଗେ କିଡ଼ନୀର ଷ୍ଟ୍ରକ୍ଚରଟିକୁ ମନେ ପକାଇବେ। କିଡ଼ନୀର ଷ୍ଟ୍ରକ୍ଚର କେମିତି ନା, କିଡ଼ନୀର ଷ୍ଟ୍ରକ୍ଚର ଦେଖିବେ, ଏମିତି ଗୋଟେ ବାଉଲ ଭଳି ଷ୍ଟ୍ରକ୍ଚର ହେଇଥାଏ। ଏଇଟା ଆମର ହେଉଛି କ'ଣ, DCT ବାହାରିଥାଏ। ଏମିତି ଆପଣମାନେ ମନେ ରଖିଥିବେ, ଏଇଟା ଏମିତି ହେଇକି ଏଠି ଆମର ହେଇଥାଏ। ଆପଣମାନେ ଏଟାକୁ ଷ୍ଟ୍ରକ୍ଚରଟିକୁ ମନେ ରଖିଲେ ଜାଣିପାରିବେ। ତ ଏଇଟା ଆମର ମେନ୍ ହେଲା ଆପଣମାନଙ୍କର ଏଇଟା ଯେଉଁ ରହିଛି, ଏଇଟାକୁ କ'ଣ କୁହନ୍ତି ନା ବାଉମେନ୍ କ୍ୟାପସୁଲ୍ସ କୁହନ୍ତି। ଏଇ ବାଉମେନ୍ କ୍ୟାପସୁଲ୍ ଭିତରେ ବହୁତ ଗୁଡ଼ା ଏମିତି ଜାଲି ଭଳି ଆମର ରକ୍ତ ନଳୀ ଗୁଡ଼ିକ ଛନ୍ଦି ହେଇକି ରହିଥାନ୍ତି, ଯେଉଁଟାକୁ ଆମର ଗ୍ଲୋମେରୁଲ୍ସ କୁହାଯାଏ। ଆଉ ଏହି ଗ୍ଲୋମେରୁଲ୍ସ ଠାରେ ହିଁ ଆମର ରକ୍ତଛଣା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ତ ଆପଣମାନେ ଜାଣିପାରିଲେ, ବାଉମେନ୍ କ୍ୟାପସୁଲ୍ ଭିତରେ ଆମର ଗ୍ଲୋମେରୁଲ୍ସ ମାନେ ରକ୍ତ ନଳୀ ଗୁଡ଼ିକ ଛନ୍ଦି ହେଇକି ରହିଥାନ୍ତି, ଯେଉଁଠି ହିଁ ଆମର ଏ ଯେଉଁ ରକ୍ତଛଣା କାର୍ଯ୍ୟଟା ମାନେ ହେଇଥାଏ। ରକ୍ତଛଣା କାର୍ଯ୍ୟର ମେନ୍ କାମଟା ସେଇଠି ହିଁ ହେଇଥାଏ। ତ କିଡ଼ନୀର ଆମର କେଉଁଠି ହେଇଥାଏ? ଅପସନ୍ ନମ୍ବର ହେଲା ସି, ଯେଉଁଟାକି ହେଲା ଗ୍ଲୋମେରୁଲ୍ସ। ତ ନେକ୍ସଟ ଆମେ ଦେଖିବା କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ। ଅପସନ୍ ଦେଇଛି ପେଲେଗ୍ରା, ବେରି ବେରି, କ୍ୱାସିଅର୍କର ଆଉ ସ୍କର୍ଭି। ତ ଏଇ ଯେଉଁ ଡିଜିଜ୍ ଗୁଡ଼ିକ ଭିତରୁ କେଉଁ ଡିଜିଜ୍ଟି ଆମର ଭିନ୍ନ ଶ୍ରେଣୀଭୁକ୍ତ? ତ ପେଲେଗ୍ରା ଆମର କାହାର ଡେଫିସିଏନ୍ସି ହେଇଥାଏ ନା ପେଲେଗ୍ରା ଆମର ଭିଟାମିନ୍ B3, berry berry ହେଇଥାଏ ଆମର ଭିଟାମିନ୍ B1, ଆଉ ସ୍କର୍ଭି ହେଇଥାଏ ଭିଟାମିନ୍ ସି। ତ ଭିଟାମିନ୍ ସି, କିନ୍ତୁ କ୍ୱାସିଅର୍କର ଡେଫିସିଏନ୍ସି ଆମର ହେଇଥାଏ ପ୍ରୋଟିନ୍। ତ ଏ ଭିତରୁ କେଉଁଟା ଆମେ ଡିଫରେନ୍ସ ବୋଲି ଜାଣିବା ନା, ଏଇଟା ହେଉଛି ଆମର ଗୋଟେ ଭିଟାମିନ୍ ଡେଫିସିଏନ୍ସି ଡିଜିଜ୍ ପେଲେଗ୍ରା। ଏଟା ବି ମଧ୍ୟ ଗୋଟେ vitamin deficiency disease beriberi, vitamin disease ମାନେ ଡେଫିସିଏନ୍ସି ଡିଜିଜ୍ ସ୍କର୍ଭି। କିନ୍ତୁ ପ୍ରୋଟିନ୍ ହେଉଛି ଗୋଟେ ଆମର କ'ଣ ନା ନ୍ୟୁଟ୍ରିଏଣ୍ଟସ୍ ଡେଫିସିଏନ୍ସି ଡିଜିଜ୍ ପ୍ରୋଟିନ୍ଟା। ଏଇ ତିନୋଟି ଯାକ ଭିଟାମିନ୍ର ଅଭାବ ହେଲେ ହେଇଥାଏ, କିନ୍ତୁ ଏଇଟା ଆମର କ'ଣ ଗୋଟେ ପ୍ରୋଟିନ୍ଟା ଗୋଟେ ନ୍ୟୁଟ୍ରିଏଣ୍ଟସରେ ଯିବ। ତ ଏହାର ସଠିକ୍ ଆନ୍ସର୍ ଆମର ରହିବ କ'ଣ? କ୍ୱାସିଅର୍କର। କ୍ୱାସିଅର୍କର ଯେଉଁ ଆମର ହେଉଛି ପ୍ରୋଟିନ୍ର ଅଭାବ ହେଲେ କ୍ୱାସିଅର୍କର ଡିଜିଜ୍ ହେଇଥାଏ। ତ ଆପଣମାନେ ଜାଣିଥିବେ, ନ୍ୟୁଟ୍ରିଏଣ୍ଟସ୍ ହେଉଛି ଆମର ଛଅ ପ୍ରକାରର ଅଛନ୍ତି, ଯେଉଁଟାକି ହେଲା ଆମର ଗୋଟେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫେଟ୍, ଆଉ ରହିଲା ଭିଟାମିନ୍, ମିନେରାଲ୍ସ, ଆଉ ରହିଲା ଆମର ୱାଟର। ତ ଭିଟାମିନ୍ ପୁଣି ଡିଫରେଣ୍ଟ ଟାଇପ୍ସର ଅଛି, vitamin A, B, C, D, E, K। ତ ଏମିତି ଡିଫରେଣ୍ଟ ଟାଇପ୍ସର ଭିଟାମିନ୍ ଅଛି। ତ ଭିଟାମିନ୍ ପୁଣି ବିର ମଧ୍ୟ ବହୁତ ଗୁଡ଼ାଏ ଡିଫରେଣ୍ଟ ଟାଇପ୍ସ ଅଛି। ଭିଟାମିନ୍ B1 to B12 ଯାଏଁ ଆମର ଭିଟାମିନ୍ ବିର ମଧ୍ୟ ବହୁତ ଗୁଡ଼ାଏ ଡିଫରେଣ୍ଟ ଟାଇପ୍ସ ଅଛି। ତ ଏଇ ଯେଉଁ ତିନୋଟି ଆମର ରହିଲେ, ଏଇଟା ହେଲା ଭିଟାମିନ୍ର ଡେଫିସିଏନ୍ସି ହେଲେ ଏଇ ଡିଜିଜ୍ ଗୁଡ଼ିକ ହେଇଥାଏ। କିନ୍ତୁ କ୍ୱାସିଅର୍କରଟା ଆମର ପ୍ରୋଟିନ୍ ଡେଫିସିଏନ୍ସି ହେଲେ, ଯେଉଁଟାକି ଆମର ଗୋଟେ ନ୍ୟୁଟ୍ରିଏଣ୍ଟସ୍ ଯିବ, ସେଥିପାଇଁ ସେଇଟା ସଠିକ୍ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇ ପୂର୍ବରେ ଅସ୍ତ ହୁଅନ୍ତି? ଅପସନ୍ ଦେଇଛି ବୁଧ ଓ ଶୁକ୍ର, ବୃହସ୍ପତି ଓ ଶନି, ଶନି ଓ ୟୁରାନସ୍, ଶୁକ୍ର ଓ ୟୁରେନସ୍। ତ ଆମେ ଜାଣିଛନ୍ତି କି ଆମେ କେଉଁ ଗ୍ରହରେ ରହିଛନ୍ତି? ଆମେ ପୃଥିବୀ ଗ୍ରହରେ ରହିଛନ୍ତି। ପୃଥିବୀ ଗ୍ରହରେ କ'ଣ ହୁଏ ନା, କେଉଁ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି? ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି। କିନ୍ତୁ ଏମିତି ଦୁଇଟି ଆମର ଟୋଟାଲ ପ୍ଲାନେଟ୍ ଅଛନ୍ତି ଆଠଟି। ତ ଆଠଟା ପ୍ଲାନେଟ୍ ଭିତରେ ଏମିତି ଦୁଇଟି ପ୍ଲାନେଟ୍ ଅଛନ୍ତି ଯାହାର କି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି ଆଉ ପୂର୍ବ ଦିଗରେ ଅସ୍ତ ହୋଇଯାଆନ୍ତି। ତ ଏହାର ସଠିକ୍ ଆନ୍ସର୍ ଆମର ରହିବ 123 D, ଯେଉଁଟାକି ରହିଲା ଶୁକ୍ର ଓ ୟୁରାନସ୍, ଭେନସ୍ ଆଉ ରହିଲା କ'ଣ ୟୁରାନସ୍। ତ ଭେନସ୍ ଆଉ ୟୁରାନସ୍ର କ'ଣ ହୁଏ ନା ତାଙ୍କର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ ଆଉ ପୂର୍ବ ଦିଗରେ ଅସ୍ତ ହେଇଯାଏ। ପଶ୍ଚିମ ଦିଗରେ ଉଦୟ, ପୂର୍ବ ଦିଗରେ ଅସ୍ତ ହୁଏ ନା ଭେନସ୍ ଆଉ Uranus rotate from east to west। କିନ୍ତୁ ଆମର ଯେଉଁ ଆର୍ଥ ରହିଛି, ଆମର ଆର୍ଥଟା କ'ଣ ହେଉଛି ନା ୱେଷ୍ଟ ଟୁ ଇଷ୍ଟ ଆଡ଼କୁ ରୋଟେଟ୍ ହେଉଛି, ୱେଷ୍ଟ ଟୁ ଇଷ୍ଟ ଆଡ଼କୁ ରୋଟେଟ୍ ହେଉଛି। ସେଥିପାଇଁ ଆମର ଆର୍ଥ କଥା ମୁଁ କହୁଛି, ଆର୍ଥରେ ଆମର ୱେଷ୍ଟ ଟୁ ଇଷ୍ଟ ଆଡ଼ିକି ରୋଟେଟ୍ ହେଉଛି, ଯେଉଁଥିପାଇଁ କି ଆମର ଇଷ୍ଟରେ ସନ୍ ରାଇଜ୍ ହେଉଛି, ୱେଷ୍ଟରେ ସନ୍ ସେଟ୍ ହେଉଛି। କିନ୍ତୁ ଆମର ଯେଉଁ ରହିଲା ଭେନସ୍ ଆଉ ୟୁରାନସ୍, ସେମାନଙ୍କର ଯେଉଁ ରୋଟେସନ୍ଟା ହେଉଛି, ସେମାନେ କ'ଣ କରୁଛନ୍ତି ନା ଇଷ୍ଟରୁ ୱେଷ୍ଟ ଆଡ଼ିକି ରୋଟେସନ୍ କରୁଛନ୍ତି। ସେଥିପାଇଁ ୱେଷ୍ଟରେ ତାଙ୍କର ସନରାଇଜ୍ ହେଉଛି ଆଉ ଇଷ୍ଟରେ ସନସେଟ୍ ହେଉଛି। ତ ଆପଣମାନେ ଏବେ ବୁଝିପାରିଥିବେ। ତ ଆମର ଦୁଇଟି ପ୍ଲାନେଟ୍ ଅଛି ଯେଉଁଟାକି କେବଳ ଇଷ୍ଟରୁ ୱେଷ୍ଟ ଆଡ଼କୁ ରୋଟେସନ୍ କରନ୍ତି, ଗୋଟେ ହେଲା ଭେନସ୍ ଆଉ ରହିଲା ୟୁରାନସ୍। କିନ୍ତୁ ଆଉ ଯେଉଁ ରହିଲେ ଛଅଟି ଗ୍ରହ ରହିଲେ ବା ଛଅଟି ପ୍ଲାନେଟ୍ ରହିଲେ, ସେମାନେ ସବୁ ୱେଷ୍ଟରୁ ଇଷ୍ଟ ଆଡ଼କୁ ରୋଟେଟ୍ କରିଥାନ୍ତି। ସେଥିପାଇଁ ତାଙ୍କର ଇଷ୍ଟରେ ସନରାଇଜ୍ ହୁଏ, ୱେଷ୍ଟରେ ସନସେଟ୍ ହୁଏ। କିନ୍ତୁ ଆଉ ଯେଉଁ ଦୁଇଟି ରହିଲେ ଆମର, ଯେଉଁ ରହିଲେ ଭେନସ୍ ଆଉ ୟୁରାନସ୍, ସେଟା ଇଷ୍ଟରୁ ୱେଷ୍ଟ ଆଡ଼ିକି ରୋଟେଟ୍ କରିଥାନ୍ତି। ସେଥିପାଇଁ ଇଷ୍ଟରେ ତାଙ୍କର ସନସେଟ୍ ହୁଏ ଆଉ ୱେଷ୍ଟରେ ତାଙ୍କର ସନରାଇଜ୍ ହେଇଥାଏ। ତ ଏବେ ଆପଣମାନେ ଠିକ୍ ସେ ଆନ୍ସର୍ଟା ଜାଣିପାରିଥିବେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ରହିଲା ଶୁକ୍ର ଆଉ ୟୁରାନସ୍, ଯେଉଁଟାକି ହେଲା ଭେନସ୍ ଆଉ ୟୁରାନସ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ କିଏ ବା ଆମର smallest unit of chemical compound? ତ ଏଲିମେଣ୍ଟ ଆଉ କମ୍ପାଉଣ୍ଡ ଭିତରେ ଡିଫରେନ୍ସ ଜାଣିଥିବେ ଆପଣମାନେ। କି କହିଛି ଗୋଟେ କମ୍ପାଉଣ୍ଡର ସ୍ମଲେଷ୍ଟ ୟୁନିଟ୍ ଆମେ କେଉଁଟା ବୋଲି ଜାଣିବା। ଯଦି ଆମେ କହିବା ଗୋଟେ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଏଲିମେଣ୍ଟ, ତାହେଲେ ଯଦି ଗୋଟେ ଏଲିମେଣ୍ଟ ବା ମୌଳିକ ଏଲିମେଣ୍ଟର ଯଦି ଆମେ ହେଉଛି ଦେଖିବା ଗୋଟେ ସ୍ମଲେଷ୍ଟ ୟୁନିଟ୍, ତାହେଲେ ସେଇଟା ହେଲା ତାର ଆଟମ୍। ଆଟମ୍ ହେଲା ପରମାଣୁ, ଯେଉଁଟାକି ଆମର ରହିବ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଏଲିମେଣ୍ଟ। ତ ଏଇଟା ହେଲା ଆଟମ୍, ଯେଉଁଟାକି ଆମର ଆଟମ୍ଟା କ'ଣ ହେଇଛି ନା ତିନିଟା ଜିନିଷରେ ତିଆରି ହେଇଛି। ଗୋଟେ ହେଲା ପ୍ରୋଟିନ୍ ଆଉ ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍। ଏ ତିନିଟା ଜିନିଷକୁ ନେଇକି ଆମର ଆଟମ୍ ତିଆରି ହେଉଛି, ଯେଉଁଟାକି ଆଟମ୍ ଆଟମ୍ ମିଶିକି ଆମର କ'ଣ ହୁଏ? ଏଲିମେଣ୍ଟସ୍ ତିଆରି ହୁଏ। କିନ୍ତୁ ଏଠି ଆମକୁ କ୍ୱେଶ୍ଚନ୍ ପଚାରିଛି କେମିକାଲ କମ୍ପାଉଣ୍ଡ, କମ୍ପାଉଣ୍ଡର ସ୍ମଲେଷ୍ଟ ୟୁନିଟ୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯେଉଁଟାକି ରହିବ ମଲିକୁଲ, ଯେଉଁଟାକି ତ ମଲିକୁଲ ମାନେ ହେଲା ଅଣୁ। ତ ଅଣୁ ହେଉଛି ଆମର ସ୍ମଲେଷ୍ଟ ୟୁନିଟ୍ ଅଫ୍ କମ୍ପାଉଣ୍ଡ ବା କମ୍ପାଉଣ୍ଡ ମାନେ ଯୌଗିକ। ତାହେଲେ ମୌଳିକର ଯଦି ସ୍ମଲେଷ୍ଟ ୟୁନିଟ୍ ପଚାରିବ, ତାହେଲେ ଏଇଟା ହେଲା ଆଟମ୍। କିନ୍ତୁ ଯଦି ଯୌଗିକର ସ୍ମଲେଷ୍ଟ ୟୁନିଟ୍ ପଚାରିବ, ସେଟା ହେଉଛି ଆମର ମଲିକୁଲ, ଯେଉଁଟାକି ହେଲା ଅଣୁ। ଯୌଗିକର ପଚାର ମାନେ କମ୍ପାଉଣ୍ଡର ଯଦି ପଚାରିଲା, ତାହେଲେ ଅଣୁ ବା ମଲିକୁଲ। ଯଦି ଏଲିମେଣ୍ଟର ପଚାରିଥିବ ମୌଳିକର, ତାହେଲେ ଏଇଟା ହେବ ଆଟମ୍ ବା ପରମାଣୁ। ତ ଏବେ ଏହାର ସଠିକ୍ ଆନ୍ସର୍ ଜାଣିପାରିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଆପଣମାନଙ୍କୁ ଗୋଟେ ଡାଇଗ୍ରାମ ଦେଇଛି। ତାପରେ ଆପଣମାନଙ୍କୁ ଦେଖନ୍ତୁ ଦେଇଛି, ଉପର ଚିତ୍ରଟି ଏକ ସରଳ ସଡ଼କ ପଥକୁ ସୂଚାଉଛି, ଯେଉଁଥିରେ କି ଏ ବିନ୍ଦୁକୁ 0 ନିଆଯାଇଛି ଏବଂ ତାର ଉଭୟ ପାର୍ଶ୍ୱରେ 20 ମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଦାଗ ଅଛି। ଜଣେ ବ୍ୟକ୍ତି ଏ ଠାରୁ ବାହାରି ବି ପର୍ଯ୍ୟନ୍ତ ଯାଇଛି, ଏରୁ ବି। ତାପରେ କ'ଣ କରିଛି ନା ବିରୁ ପୁଣି ସେ ଫେରିକି ଆସିଛି ଡି ପର୍ଯ୍ୟନ୍ତ। ତ ଡି ପର୍ଯ୍ୟନ୍ତ ପହଞ୍ଚିଲା ପରେ ସେ ବ୍ୟକ୍ତି ଜଣଙ୍କର ଦୂରତା ଆଉ ବିସ୍ଥାପନ କେତେ ହେବ? ତ ଏଇଠି ଆପଣମାନେ ଦେଖିବେ, ଏରୁ ଯେତେବେଳେ ସେ ଯାଇଛି, ଏରୁ ଯାଇଛି ବି ପର୍ଯ୍ୟନ୍ତ, ପ୍ରଥମେ ଆମେ ଡିଷ୍ଟାନ୍ସ ବାହାର କରିବା। ତ ଏରୁ ଯେତେବେଳେ ବି ପର୍ଯ୍ୟନ୍ତ ଗଲା, ତାର ହେଲା କେତେ? 60। ତାପରେ 60 ମିଟର। ତାପରେ ସେ ପୁଣି କ'ଣ କରିଛି ନା ସେ ପୁଣି ବିରୁ ଡି ପର୍ଯ୍ୟନ୍ତ ଆସିଛି। ତାହେଲେ ବିରୁ ଡି ପର୍ଯ୍ୟନ୍ତ ଆସିଛି ମାନେ ବିରୁ ଏ ପର୍ଯ୍ୟନ୍ତ ପୁଣି ଆସିବ। ତ ବିରୁ ଏ ପର୍ଯ୍ୟନ୍ତ ଆସିଲେ ପୁଣି ହେଇଗଲା କେତେ? 60 ମିଟର। ତାପରେ ପୁଣି ଆସିଛି, ଏରୁ ପୁଣି ଆସିଛି ଡି ପର୍ଯ୍ୟନ୍ତ, ମାନେ 40 ମିଟର। ତ ଏଠି ଭାବୁଥିବେ ଆପଣମାନେ, ଏଠି ମାଇନସ୍ରେ ସିମ୍ବଲ୍ ଅଛି, ତ ମୁଁ ଏଠି କାହିଁ ମାଇନସ୍ କଲିନି? କାରଣ ଡିଷ୍ଟାନ୍ସ କେବେ ଆମେ ମାଇନସ୍ରେ କାଉଣ୍ଟ କରାଯାଏନି। ଡିଷ୍ଟାନ୍ସ ସବୁବେଳେ ପଜିଟିଭ୍ ହିଁ ହେଇଥାଏ, ତାର ସବୁବେଳେ ଧନାତ୍ମକ ରାଶି ହିଁ ହେବ। ଡିଷ୍ଟାନ୍ସକୁ ବା ଦୂରତାକୁ ଆମେ କେବେ ନେଗେଟିଭରେ କାଉଣ୍ଟ କରିବା ନାହିଁ। ତ ଏଠି ଆପଣମାନେ ଜାଣିପାରିଲେ ଏଥର କ'ଣ ହେଲା ନା ପ୍ରଥମେ ସେ ଜିରୋରୁ, ସରି, ଏରୁ, ସେ ଏରୁ ବି କି ଗଲା 60 ମିଟର। ତାପରେ ପୁଣି ସେ ବିରୁ ଏକୁ ଆସିଲା। ତ ବିରୁ ଏକୁ ଆସିଲା ପୁଣି 60 ମିଟର। ତାପରେ ପୁଣି ସେ ଏରୁ ଡି ପର୍ଯ୍ୟନ୍ତ ଆସିଲା, ଯେଉଁଟାକି 40 ମିଟର। ତ ଟୋଟାଲ ହେଇଗଲା 160 ମିଟର। ତାହେଲେ ଆପଣମାନେ ଜାଣିପାରିଲେ ଡିଷ୍ଟାନ୍ସଟା କେତେ ହେଲା? 160 ମିଟର। ଏବେ ଡିଷ୍ଟାନ୍ସ ଜାଣିଗଲେ, ତାପରେ ମୁଁ ପଚାରିଛି ବିସ୍ଥାପନ ମାନେ ଡିସପ୍ଲେସମେଣ୍ଟ। ତ ବିସ୍ଥାପନ କ'ଣ ହେବ ନା ପ୍ରଥମେ ସେ କ'ଣ କଲା? ଏରୁ ବିକୁ ଯାଇଥିଲା, ପୁଣି ବିରୁ ଏକୁ ଆଇଲା। ତ ପ୍ରଥମେ ଗଲା 60, ପୁଣି ଆସିଲା 60। ତ ବିସ୍ଥାପନରେ କ'ଣ କରାଯାଏ ନା ଡିଷ୍ଟାନ୍ସ ଦୁଇଟିର ଅନ୍ତରକୁ, ଦୁଇଟାଙ୍କର ଅନ୍ତର କରାଯାଏ ବା ଡିଫରେନ୍ସ କରାଯାଏ। ତ ପ୍ରଥମେ ଯାଇଥିଲା 60, ପୁଣି ଫେରି ଆସିଲା 60। ତ ଏର ବିସ୍ଥାପନ କ'ଣ ହେଇଗଲା? ଜିରୋ ହେଇଗଲା, ଡିସପ୍ଲେସମେଣ୍ଟ ଜିରୋ ହେଇଗଲା। ତାପରେ ପୁଣି ଏରୁ ସେ ଡିକୁ ଯାଇଛି, ତ ଏରୁ ଡିଟା ହେଲା -40। ତାହେଲେ ତାର ଡିସପ୍ଲେସମେଣ୍ଟ ବା ବିସ୍ଥାପନ ରହିଲା -40, ଆମର ଡିଷ୍ଟାନ୍ସ ରହିଲା 160। ତ ଏଇଟା ଆପଣମାନେ ବୁଝିପାରିଲେ ଡିସପ୍ଲେସମେଣ୍ଟ କ'ଣ ହେଲା ନା ଜିରୋରୁ ସେ କ'ଣ କଲା? 60 ପର୍ଯ୍ୟନ୍ତ ଯାଇଥିଲା, ପୁଣି 60ରୁ 0 ପର୍ଯ୍ୟନ୍ତ ପଳେଇ ଆସିଲା। ତ ପ୍ରଥମେ ଗଲା 60, ପୁଣି ଆସିଲା 60। ଡିସପ୍ଲେସ୍ ମାନେ ବିସ୍ଥାପନ ବେଳେ ସବୁବେଳେ ଦୂରତାକୁ ମାଇନସ୍ କରାଯାଏ। ଯେଉଁଠୁ ଆରମ୍ଭ ହେଇଥିବ, ଯେଉଁଠି ପହଞ୍ଚିବ, ସେ ଦୁଇଟାକୁ ଅନ୍ତରଟାକୁ ହିଁ ଆମର ବିସ୍ଥାପନ କୁହାଯାଇଥାଏ। ତ ପ୍ରଥମେ ଗଲା 60, ପୁଣି ଆସିଲା 60, ଏହାର ବିସ୍ଥାପନ 0 ହେଇଗଲା। ଏଠି ରହିଲା କେତେ? ମାଇନସ୍ 40 ଏପଟକୁ ଯାଇଛି, ସେଥିପାଇଁ ରହିଲା ବିସ୍ଥାପନଟା 40। ତ ଏହାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଲା ଏଇଟା। ଲାଷ୍ଟ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ବୃକକ, ଯକୃତ, ପାକସ୍ଥଳୀ, ଫୁସଫୁସ। ମାନେ ହେଲା କିଡ଼ନୀ, ଲିଭର, ଷ୍ଟୋମାକ୍ ଆଉ ଲଙ୍ଗସ୍। ତ ସଠିକ୍ ଆନ୍ସର୍ ରହିବ ଲିଭର। କାହିଁକି ଲିଭର ହେଇଥିଲା ନା, ଆପଣ ଦେଖନ୍ତୁ, ଫାଷ୍ଟ ରହିଲା କିଡ଼ନୀ, ଏଠି ରହିଛି ଲିଭର, ଏଠି ରହିଲା ଲଙ୍ଗସ୍। ତ ଲଙ୍ଗସରେ ଆପଣମାନେ କ'ଣ ହୁଏ? ଆମର ରେସ୍ପିରେସନ୍ ଲଙ୍ଗସରେ ହେଇଥାଏ। ଲଙ୍ଗସରେ ହେବା ଦ୍ୱାରା ଆମ ଲଙ୍ଗସରୁ କିଛିଟା ଏକ୍ସକ୍ରିଟୋରୀ ଅର୍ଗାନ୍ ଆମର ବାହାରକୁ ବାହାର, ଏକ୍ସକ୍ରିଟୋରୀ ମେଟେରିଆଲ୍ କିଛି ବାହାରକୁ ଆସୁଛି, ଯେଉଁଟାକି ଆମର ରହିଲା କ'ଣ? କାର୍ବନ ଡାଇଅକ୍ସାଇଡ଼। ଆମେ ଅକ୍ସିଜେନ୍ ଭିତରକୁ ନେଲେ, ସେଠି ଅକ୍ସିଜେନ୍ର ବ୍ରେକ୍ଡାଉନ୍ ହେଇକି ଆମର ଏକ୍ସକ୍ରିଟୋରୀ ମେଟେରିଆଲ୍ ଭାବରେ କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଆସୁଛି। ତ ସେଥିପାଇଁ ଲଙ୍ଗସର ଏକ୍ସକ୍ରିଟୋରୀ ଅର୍ଗାନ୍, ଏକ୍ସକ୍ରିଟୋରୀ ମେଟେରିଆଲ୍ କିଛି ବାହାରିଲା। ତାପରେ ଆସିଲା ଲିଭର। ଲିଭରରେ କ'ଣ ହୁଏ ନା, ବାଇଲ୍, ଲିଭରରୁ ଯେଉଁ ବାଇଲ୍ ସିକ୍ରେଟ୍ ହେଉଛି, ସେଟା କ'ଣ ହେଉଛି? ଆମର ୟୁରିନ୍ ବାଟେ ଦେଇକି ଆମର ବାହାରକୁ ବାହାରି ଯାଉଛି। ତ ସେଟା ମଧ୍ୟ ଗୋଟେ ଏକ୍ସକ୍ରିଟୋରୀ ମେଟେରିଆଲ୍ ହେଲା। ତାପରେ ଆସିଲା କିଡ଼ନୀ। କିଡ଼ନୀରେ ଆମର ରକ୍ତ ଛଣା କାର୍ଯ୍ୟ ହେଇଥାଏ। ତ କିଡ଼ନୀରେ ଯେହେତୁ ରକ୍ତ ଛଣା କାର୍ଯ୍ୟ ହେଉଛି, ସେଥିରୁ ମଧ୍ୟ ଆମର ୟୁରିଆ ବାହାରକୁ ବାହାରି ଯାଉଛି, ସେଟା ଗୋଟେ ମଧ୍ୟ ଏକ୍ସକ୍ରିଟୋରୀ ମେଟେରିଆଲ୍। ତାହେଲେ ଦେଖିଲେ ଆମେ କିଡ଼ନୀରୁ ବି ଆମର ଏକ୍ସକ୍ରିଟୋରୀ ମେଟେରିଆଲ୍ ବାହାରକୁ ଯାଉଛି, ଆଉ ଲିଭରରୁ ବି କିଛି ଏକ୍ସକ୍ରିଟୋରୀ ମେଟେରିଆଲ୍ ବାହାରକୁ ଯାଉଛି, ଲଙ୍ଗସରୁ ମଧ୍ୟ କିଛି ଏକ୍ସକ୍ରିଟୋରୀ ମେଟେରିଆଲ୍ ବାହାରକୁ ଯାଉଛି। କିନ୍ତୁ ଯେଉଁ ହେଲା ଷ୍ଟୋମାକ୍, ଷ୍ଟୋମାକ୍ରୁ କୌଣସି ପ୍ରକାରର ଏକ୍ସକ୍ରିଟୋରୀ ମେଟେରିଆଲ୍ ବାହାରକୁ ଯାଇନଥାଏ। ତ ଏର ସଠିକ୍ ଆନ୍ସର୍ ଆମର କ'ଣ ରହିବ? ଷ୍ଟୋମାକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀ ପ୍ରଭାବ ମୁଖ୍ୟ କାରଣ ଅଟେ। ଅମ୍ଳ ବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ ମୁଖ୍ୟ କାରଣ ଅଟେ। ସବୁଜ କୋଠରୀର ପ୍ରଭାବ ପାଇଁ CFC ଏକ କାରଣ ଅଟେ। ତ ଏଠି ଦେଇଛି ଆମକୁ କ'ଣ? ଏ ଠିକ୍ ଏବଂ ବି ସି ଭୁଲ, ସି ଠିକ୍, ଏ ବି ଭୁଲ, ବି ଠିକ୍, ସି ଏ ଭୁଲ। ତାପରେ ଲାଷ୍ଟ ଅପସନ୍ ଦେଇଛି ଏ ବି ସି ତିନିଟା ଯାକ ଭୁଲ। ତ ଏଇଠି ଆମେ ଦେଖିବା ଏ ଭିତରୁ କେଉଁ ଆନ୍ସର୍ଟା, କେଉଁ ନମ୍ବରଟା ଆମର ଭୁଲ ଅଛି ବା କେଉଁ ନମ୍ବରଟା ଆମର ଠିକ୍ ଅଛି। ତ ଫାର୍ଷ୍ଟ ଥିଲା ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀର ପ୍ରଭାବ ମୁଖ୍ୟ କାରଣ ଅଟେ। ତ ଏଇଟା ଆମର ଠିକ୍। ଜାଣିଲେ ଏଇଟା ପୃଥିବୀର ତାପମାତ୍ରା କ'ଣ ପାଇଁ ବଢ଼ୁଛି? କାର୍ବନ ଡାଇଅକ୍ସାଇଡ଼ ପାଇଁ। ଆମର ଅଧିକ ପରିମାଣରେ ଗଛ କଟା ହେଉଥିବା ଯୋଗୁଁ ଆମର କାର୍ବନ ଡାଇଅକ୍ସାଇଡ଼ର ପରିମାଣ ଧୀରେ ଧୀରେ ବଢ଼ି ଚାଲିଛି। ଆଉ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ବଢ଼ିବା ଯୋଗୁଁ ଆମର ପୃଥିବୀର କ'ଣ ହେଉଛି? ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ ପୃଥିବୀର ତାପମାତ୍ରା ବୃଦ୍ଧି କରିବା ପାଇଁ ଯେହେତୁ ଆମର CO2ଟା ଗୋଟେ କ'ଣ? କାର୍ବନ, ସବୁଜ କୋଠରୀର ଗ୍ୟାସ୍, ସେଥିପାଇଁ ଆମର ପୃଥିବୀର ତାପମାତ୍ରା ସବୁଜ କୋଠରୀର ପ୍ରଭାବର ମୁଖ୍ୟ କାରଣ ଏଟା ଅଟେ। ତ ଏ ଅପସନ୍ ଏଟା ଆମର ଠିକ୍ ଅଛି। ତାପରେ ଆମକୁ କ'ଣ ଦେଇଥିଲା? ଦେଇଥିଲା ଅମ୍ଳ ବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ ମୁଖ୍ୟ କାରଣ ଅଟେ। ତ ଅମ୍ଳ ବୃଷ୍ଟି ହେବାର ମେନ୍ ରିଜନ୍ ହେଉଛି ଆମର ଯେଉଁ ସଲଫର ଆଉ ସଲଫର ଡାଇଅକ୍ସାଇଡ଼ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼, ଏଇ ଦୁଇଟି ହେଉଛି ଆମର ଏସିଡ୍ ରେନ୍ର ମୁଖ୍ୟ କାରଣ। ତ ଅମ୍ଳ ବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ ମୁଖ୍ୟ କାରଣ, ଏଇ ଯେଉଁ ଧାଡ଼ିଟି ଅଛି, ଏଇଟା ଭୁଲ ଅଛି। ତାପରେ ଦେଇଛି ସବୁଜ କୋଠରୀ ପ୍ରଭାବ ପାଇଁ CFC ଏକ କାରଣ ଅଟେ। ନା, ଏଇଟା ସବୁଜ କୋଠରୀ ଆମର ପ୍ରଭାବ କିପରି ହେଉଛି? ସବୁଜ କୋଠରୀ ଗ୍ୟାସ୍ ଆମର ରହିଲା କ'ଣ? CO2, carbon dioxide. ଏଠି ଦେଇଛି CFC ମାନେ କ୍ଲୋରୋଫ୍ଲୋରୋ କାର୍ବନ। ତ ଏଇଟା କେବେ ସଠିକ୍ ଆନ୍ସର୍ ନୁହଁ। ତାହେଲେ ଆମେ ଜାଣିଲେ ଆମର କେବଳ ଅପସନ୍ ଏଟା ହିଁ ଠିକ୍ ଅଛି ଆଉ ବି ସି ଭୁଲ ଅଛି। ତ ଆମର 127ର ସଠିକ୍ ଆନ୍ସର୍ ରହିବ ଅପସନ୍ ଏ, ଯେଉଁଟାକି ରହିବ ଏଟା ଠିକ୍ ଆଉ ବି ସି ଦୁଇଟା ଯାକ ଭୁଲ। ତ ସଠିକ୍ ଆନ୍ସର୍ ଆମେ ଜାଣିପାରିଲେ ଏଟା ଠିକ୍, ତାପରେ ଏଇ ଦୁଇଟି ଆମର ଭୁଲ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି କେଉଁ ସୂତ୍ରଟି ଭୁଲ ବା ୟା ଭିତରୁ କେଉଁ ଫର୍ମୁଲାଟା ଭୁଲ ଅଛି? ତ ଫାର୍ଷ୍ଟ ଅପସନ୍ ଆମର ଦେଇଛି W is equal to FS। ତ W is equal to FS ମାନେ ହେଲା, ଡବ୍ଲ୍ୟୁ ମାନେ ତ ଜାଣିଥିବେ ୱାର୍କ ମାନେ କାର୍ଯ୍ୟ, ଏଫ୍ ମାନେ ରହିଲା ଆମର ଫୋର୍ସ, ଏସ୍ ମାନେ ରହିଲା ଆମର ଡିସପ୍ଲେସମେଣ୍ଟ। ତାର ଆମର ହେଉଛି work is equal to force into displacement। ତ ଏଇ ଯେଉଁ ଫର୍ମୁଲାଟା ଆମର କ'ଣ ଅଛି ନା ଠିକ୍ ଅଛି। ତ ନେକ୍ସଟ ଦେଖିବା ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି। ପୋଟେନ୍ସିଆଲ ଏନର୍ଜିର ଦେଇଛି କ'ଣ? MGH। MGH ମାନେ କ'ଣ? ଏମ୍ ହେଲା ମାସ୍, ଜି ହେଲା ଆମର ଗ୍ରାଭିଟେସନାଲ ଫିଲ୍ଡ ଆଉ ଏଚ୍ ରହିଲା ଆମର ହାଇଟ୍। ତ ପୋଟେନ୍ସିଆଲ ଏନର୍ଜି ମଧ୍ୟ ଆମର ଠିକ୍ ଅଛି, MGH। Next ଆସିଲା F is equal to ma square, ଯେଉଁଟାକି ଦେଇଛି ଏଫ୍ ମାନେ କ'ଣ? ଫୋର୍ସ ବା ବଳ। ତାପରେ ଦେଲା କ'ଣ? ଏମ୍। ଏମ୍ ମାନେ ଆମର କ'ଣ ରହିବ? ମାସ୍ ରହିବ, mass of an object, and a ହେଉଛି ଏକ୍ସେଲେରେସନ୍। ତ ଏଇଟା କ'ଣ ହେଇଥାନ୍ତା? F is equal to ma ହେଇଥାନ୍ତା। F is equal to ma। ଏଠି କ'ଣ ଦେଇଛି? F is equal to m ଏର ସ୍କୋୟାର ଦେଇଛି। ତ ସଠିକ୍ ଆନ୍ସର୍ ଆମର କ'ଣ ହେବ? F is equal to ma, କିନ୍ତୁ ଏଠି ଦେଇଛି ଏମ୍ ଏ ସ୍କୋୟାର। ତ ଏଇ ଫର୍ମୁଲାଟା ହିଁ ଆମର ଭୁଲ ଅଛି। ନେକ୍ସଟ ଦେଇଛି ଆମର କାଇନେଟିକ୍ ଏନର୍ଜି, ଯେଉଁଟାକି ରହିଛି ଆମର ହାଫ୍ ଏମ୍ ଭି ସ୍କୋୟାର। ଏଇଟା ମଧ୍ୟ ଆମର ଠିକ୍ ଅଛି। ତ ଏଇଟା ବି ଠିକ୍ ଅଛି, ଏଇଟା ବି ମଧ୍ୟ ଠିକ୍ ଅଛି। ଏଇଟା ହିଁ ଭୁଲ ଅଛି, ଯେଉଁଟାକି ହେଲା ଏଫ୍ ଏମ୍ ଏ ସ୍କୋୟାର ଲେଖା ହେଇଛି। ଏଇଟା F is equal to ma ହେବା କଥା। ତାର ସଠିକ୍ ଆନ୍ସର୍ ରହିବ ଆମର ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଭିନ୍ନ ପ୍ରକାରର ରକ୍ତ ବହନ କରିଥାଏ? ଅପସନ୍ ଦେଇଛି ବୃକକୀୟ ଧମନୀ, କ୍ୟାରୋଟିଡ୍ ଧମନୀ, ଯକୃତ ଧମନୀ, ଫୁସଫୁସିଆ ଧମନୀ। ତ ଆମେ ଜାଣିଛନ୍ତି ଯେଉଁ ବ୍ଲଡ଼ ଆମର ସର୍କୁଲେଟ୍ ହେଇଥାଏ ଆମ ବଡ଼ିରେ, ଦୁଇଟି ପ୍ରକାରର ଭେନ୍ ଆମର ଥାଏ। ଗୋଟେକୁ ଆମେ ଆର୍ଟେରୀ କୁହନ୍ତି, ଗୋଟେକୁ ଭେନ୍ କହିଥାନ୍ତି। ଆର୍ଟେରୀରେ କ'ଣ ହେଇଥାଏ ନା ଅକ୍ସିଜେନେଟେଡ୍ ବ୍ଲଡ଼ ସର୍କୁଲେଟ୍ ହେଇଥାଏ, ଭେନ୍ରେ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଥାଏ। କିନ୍ତୁ ଏମିତି ଗୋଟେ ଆମର ଆର୍ଟେରୀ ବା ଭେନ୍ ଅଛି ଯେଉଁଥିରେ କି ଅଲଗା ଟାଇପ୍ର ଆମର ରକ୍ତ ବହନ ହେଉଛି। ତ ଅପସନ୍ ଦେଇଛି ଆମର ଯେଉଁଟା ଦେଇଛି, ଏହାର ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିବ ଫୁସଫୁସିୟ ଧମନୀ। ଏଇ ଯେଉଁ ଫୁସଫୁସିୟ ଧମନୀ ରହିଛି, ଏଥିରେ ଆମ ଅଲଗା ପ୍ରକାରର ରକ୍ତ ବହନ ହୋଇଥାଏ। ମାନେ କ'ଣ ଜାଣିଲେ ନା ଆର୍ଟେରୀରେ ଆମର କ'ଣ ହୁଏ? ଅକ୍ସିଜେନେଟେଡ୍ ବ୍ଲଡ଼। ଆଉ ଭେନ୍ରେ କ'ଣ ହୁଏ? ଡିଅକ୍ସିଜେନେଟେଡ୍ ବ୍ଲଡ଼। କିନ୍ତୁ ଏଠି ଯେଉଁ ଦେଲା ପୁଲମୋନାରୀ ଆର୍ଟେରୀ ବା ଫୁସଫୁସିୟ ଧମନୀ, ଏଥିରେ ଆମର କ'ଣ ହେଇଥାଏ ନା ଡିଅକ୍ସିଜେନେଟେଡ୍ ବ୍ଲଡ଼ ସର୍କୁଲେଟ୍ ହେଇଥାଏ। ମାନେ ସବୁ ଆର୍ଟେରୀରେ ଅକ୍ସିଜେନେଟେଡ୍ ବ୍ଲଡ଼ ହେବ, କିନ୍ତୁ ଆମର ଯେଉଁ ପୁଲମୋନାରୀ ଆର୍ଟେରୀ ରହିଛି, ସେଥିରେ କେବଳ ଆମର ଡିଅକ୍ସିଜେନେଟେଡ୍ ବ୍ଲଡ଼ ସର୍କୁଲେଟ୍ ହେଇଥାଏ। ଆଉ ସବୁ ଭେନ୍ରେ ଆମର ଡିଅକ୍ସିଜେନେଟେଡ୍ ବ୍ଲଡ଼ ସର୍କୁଲେଟ୍ ହେଇଥାଏ, କିନ୍ତୁ ପୁଲମୋନାରୀ ଭେନ୍ରେ ହିଁ ଅକ୍ସିଜେନେଟେଡ୍ ବ୍ଲଡ଼ ସର୍କୁଲେଟ୍ ହେଇଥାଏ। ତ ଏହାର ସଠିକ୍ ଆନ୍ସର୍ ଆମର ରହିଲା କ'ଣ? ପୁଲମୋନାରୀ ଆର୍ଟେରୀ ବା ଫୁସଫୁସିଆ ଧମନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରୋଗର କାରକ ଗୁଡ଼ିକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ହୋଇଥାଏ? ବା ଆମେ ଦେଖିବା ତାର ଯେଉଁ ଫ୍ୟାକ୍ଟର ମାନଙ୍କ ଭିତରୁ କେଉଁଟା ଡିଫରେଣ୍ଟ। ଅପସନ୍ ଦେଇଛି କୋଲେରା, ଟ୍ୟୁବରକୁଲୋସିସ୍, ଚିକେନ୍ ପକ୍ସ ନା ଟିଟାନସ୍। ତ ଯେଉଁ ରହିଲା ଫାଷ୍ଟ ରହିଲା କୋଲେରା। ତ କୋଲେରା ଆମର କୋଲେରା କାହା ଦ୍ୱାରା ହେଇଥାଏ? ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। କେଉଁ ବ୍ୟାକ୍ଟେରିଆ ନା ଭିବ୍ରିଓ କୋଲେରି ନାମକ ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ଯେଉଁଥିରେ କି ଆମର ଇଣ୍ଟେଷ୍ଟାଇନ୍ ଇନଫେକ୍ସନ୍ ହେଇଥାଏ। ତାପରେ ଆସିଲା ଟ୍ୟୁବରକୁଲୋସିସ୍, ଯେଉଁଟାକୁ ଟିବି ବୋଲି ମଧ୍ୟ କୁହନ୍ତି। ସେଟା ମଧ୍ୟ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଯେଉଁଟାକି ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ନାମକ ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ସେଟା ଆମର ଆଟାକ୍ କରିଥାଏ କେଉଁଟାକୁ? ଲଙ୍ଗସକୁ ଆଟାକ୍ କରିଥାଏ। ତାପରେ ଆସିଲା ଚିକେନ୍ ପକ୍ସ। ଚିକେନ୍ ପକ୍ସ ଆମର ହେଲା ଗୋଟେ ଭାଇରସ୍ ଡିଜିଜ୍। ଭିରେସେଲା ଜୋଷ୍ଟର ନାମକ ଗୋଟେ ଭାଇରସରୁ ଏଇ ଯେଉଁ ଚିକେନ୍ ପକ୍ସ ଡିଜିଜ୍ଟି ହେଇଥାଏ। ତ ତାପରେ ଆସିଲା ଲାଷ୍ଟ ଆସିଲା ଟିଟାନସ୍। ତ ଟିଟାନସ୍ ମଧ୍ୟ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଯେଉଁଟାକି କ୍ଲୋଷ୍ଟ୍ରିଡ଼ିୟମ୍ ଟିଟାନି ନାମକ ଗୋଟେ ବ୍ୟାକ୍ଟେରିଆରୁ ଏଇଟା ଆମର ଟିଟାନସ୍ଟା ହେଇଥାଏ। କିନ୍ତୁ ତାଙ୍କ ଭିତରେ ତ ସମସ୍ତେ ଏମାନେ ବ୍ୟାକ୍ଟେରିଆ ଦ୍ୱାରା ହେଉଛନ୍ତି, ଆଉ ଜଣେ ଭାଇରସ୍ ଦ୍ୱାରା ହେଉଛି। କିନ୍ତୁ ଏଟାର ସଠିକ୍ ଆନ୍ସର୍ ଆମର ରହିବ ଯେଉଁଟାକି ରହିଲା ଟିଟାନସ୍। ତ ଏଇଟା କାହିଁକି ଟିଟାନସ୍ ହେବ? ଏଇଟା ବି ତ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, କିନ୍ତୁ but it is not spread from person to person. ଏଇ ଯେଉଁ ତିନୋଟି ଆମେ ଯେଉଁ ପଢ଼ିଲେ, କୋଲେରା, ଟ୍ୟୁବରକୁଲୋସିସ୍ ଆଉ ଚିକେନ୍ ପକ୍ସ, ଏମାନେ ପର୍ସନ୍ ଟୁ ପର୍ସନ୍ ଏମାନେ କ'ଣ କରିଥାନ୍ତି? ସ୍ପ୍ରେଡ୍ ହେଇଥାନ୍ତି। କିନ୍ତୁ ଟିଟାନସ୍ ଡିଜିଜ୍ଟା bacterial disease, but person to person ଏଇଟା ସ୍ପ୍ରେଡ୍ ହେଇନଥାଏ। ତ ଏଇଟା ଆମର ରହିବ ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୂଳ ଲକ୍ଷ୍ୟ ଅଟେ? ତ ଅପସନ୍ ଦେଇଛି ବୈଜ୍ଞାନିକ ବିକାଶ, ଆବେଗିକ ବିକାଶ, କର୍ମକୁଶଳତା ବିକାଶ ନା ଏ ସମସ୍ତ। ତ ଆମେ ଯଦି ବିଜ୍ଞାନ ପଢ଼ିବା, ତାହେଲେ ସେଥିରେ ଆମର ବୌଦ୍ଧିକ ବିକାଶ ହେବ, ମାନେ କଗ୍ନିଟିଭ୍ ଡେଭଲପମେଣ୍ଟ ହେବ। ଆମେ ସେଥିରେ ମାନସିକ ମୁଣ୍ଡ ଉପରେ ଆମେ ଭାବିବା, ତାକୁ ଚିନ୍ତା କରିବା, ତ ଆମର ବୌଦ୍ଧିକ ବିକାଶ ହେଲା। ତା ସହିତ ଆବେଗିକ ବିକାଶ ମାନେ ହେଲା ଆଫେକ୍ଟିଭ ଡେଭଲପମେଣ୍ଟ ଯେଉଁଟା ରହୁଛି ଆବେଗିକ। ଆବେଗିକ ମାନେ କ'ଣ ନା ଆମର ଯେଉଁ ଇଚ୍ଛା ଗୋଟେ ଜାଗ୍ରତ ହେବ କି ମୁଁ ଜାଣିବି ଏଇଟା କାହିଁକି ହେଲା, ଏଇଟା କିପରି ହେଲା। ତ ବିଜ୍ଞାନ ଶିଖିଲା ବେଳେ ଆମ ମନରେ କାହିଁକିର କ୍ୱେଶ୍ଚିନ୍ ଆସିଥାଏ। ତ ସେ ଯେଉଁ କାହିଁକି ହେଲା, କେମିତି ହେଲା, ଯେଉଁ ଗୋଟେ ଆଗ୍ରହ ଆମ ଭିତରେ ଜାତ ହୁଏ, ସେଇଟା ହେଲା ଆବେଗିକ ବିକାଶ। ତ ସେଟା ମଧ୍ୟ ଡେଭଲପ୍ ହେଉଛି। ତ ହେଲା କର୍ମକୁଶଳତା ବିକାଶ, ଯେଉଁଟାକି ହେଲା ସାଇକୋମୋଟର ଡେଭଲପମେଣ୍ଟ, ଯେଉଁଟାକି ଆମେ ବିଜ୍ଞାନ ଶିଖିଲା ବେଳେ ଆମର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ କରିକି ହିଁ, ଏକ୍ସପେରିମେଣ୍ଟ କରିକି ହିଁ ଗୋଟେ ଜିନିଷରେ କନକ୍ଲୁଜନରେ ପହଞ୍ଚି ବା ଶିଖନ୍ତି। ସେଥିପାଇଁ କର୍ମକୁଶଳତା ବିକାଶ ମଧ୍ୟ ଆମର ହେଉଛି। ତାହେଲେ ଏହାର ସଠିକ୍ ଆନ୍ସର୍ ଆମର କ'ଣ ରହିବ ନା ଅପସନ୍ ନମ୍ବର ଡି, ଯେଉଁଟାକି ରହିବ ଏ ସମସ୍ତ, ମାନେ ସବୁଗୁଡ଼ିକ ଆମର ଡେଭଲପମେଣ୍ଟ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବହି ସହ ସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରକ୍ଷା କରାଯାଇଥାଏ? କହୁଛି ଆମର ଯେଉଁ ଆମେ ଯେଉଁ ସବଜେକ୍ଟକୁ ଆସୋସିଏଟ୍ କରିକି ସାଇନ୍ସ ସହିତ ଯେଉଁ ପଢ଼େଇବା ଇଣ୍ଟର କୋରିଲେସନ୍ ମେଥଡ଼ରେ, ତ ସେଥିରେ ଆମେ କେଉଁ ଚାପ୍ଟରଟାକୁ ସେଇ ବିଜ୍ଞାନ ସହିତ ରିଲେଟେଡ୍ କରିକି ପଢ଼େଇବା? ଅପସନ୍ ଦେଇଛି chemistry, life science, geo science ନା ଜିଓଗ୍ରାଫି। ଆମର ଯେତେବେଳେ ଆମେ ବିଜ୍ଞାନ ପଢ଼ଉଛନ୍ତି, ବିଜ୍ଞାନ ଭିତରେ ଆମର କେମିଷ୍ଟ୍ରି ରହୁଛି, ମାନେ ପଦାର୍ଥ ରାସାୟନିକ ବିଜ୍ଞାନ ରହୁଛି, ଜୀବ ବିଜ୍ଞାନ ମଧ୍ୟ ରହୁଛି। ତ ଆମେ କେଉଁଟାକୁ ସହ ସମ୍ପର୍କ ରଖିକି ପଢ଼ାଇବା କଥା, ଯେଉଁଟାକି ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଲା ଜିଓଗ୍ରାଫି। ତ ଜିଓଗ୍ରାଫିକୁ ଆମେ କ'ଣ କରିବା ନା କୋ ରିଲେଟେଡ୍ କରିକି ବା ଇଣ୍ଟର କୋ ରିଲେସନ୍ ରଖିକି ସାଇନ୍ସ ସହିତ ପଢ଼ାଇବା ଦରକାର। ତ ଅପସନ୍ ଡି ରହିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନ ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ଯଦି ପିଲାଟା ଦୈନନ୍ଦିନ ବିଜ୍ଞାନ ମାନେ ଯାହା ସେ କରୁଛି କି ଯାହା ସେ ଜାଣୁଛି, ତାରି ଉପରେ ସେ ଯଦି ତାକୁ ଆମେ ଶିକ୍ଷାଦାନ କରେଇବା, ଦୈନନ୍ଦିନ ବିଜ୍ଞାନ ମାନେ ପ୍ରତିଦିନ ଆମେ ଆମ ଲାଇଫରେ ବିଜ୍ଞାନକୁ ୟୁଜ୍ କରୁଛନ୍ତି, ତ ସେଇ ଯେଉଁ ଦୈନନ୍ଦିନ ବିଜ୍ଞାନକୁ ଯଦି ଆମେ ଶିକ୍ଷାଦାନ କରିବା ପାଇଁ ଚାହିଁବା, ତ ତାର ସଫଳତା ପାଇଁ ଶିକ୍ଷକ କେଉଁ ଗୋଟେ ଯୋଜନା କରିବେ? କାରଣ ଗୋଟେ ଯୋଜନା ବିନା କୌଣସି ଗୋଟେ ଜିନିଷର ବା ଯେଉଁ ଯାହା ଆମେ ଭାବୁଥିବା ବା ଯେଉଁଟା ଆମ କରିବାର ଉଦ୍ଦେଶ୍ୟ ଥିବ, ସେ ଉଦ୍ଦେଶ୍ୟ କେବେ ଆମର ହାସଲ ହେଇପାରିବନି ଯଦି ଆମେ ଗୋଟେ ଯୋଜନା ନ କରିଥିବା। ତ ଆମର ଯୋଜନାଟି ନିହାତି ଦରକାର। ତ ଦୈନନ୍ଦିନ ବିଜ୍ଞାନର ଶିକ୍ଷାଦାନ ପାଇଁ ଆମର କେଉଁ ଯୋଜନାଟା ଦରକାର ହେବ? ଅପସନ୍ ଦେଇଛି ସହପାଠ୍ୟ ଯୋଜନା, ଏକକ ଯୋଜନା, ପାଠ୍ୟ ଯୋଜନା, ଶ୍ରେଣୀ ପରିଚାଳନା ଯୋଜନା।
ତ ଏହାର ସଠିକ୍ ଆନ୍ସର୍ ଆମର ରହିବ କ'ଣ? ପାଠ୍ୟ ଯୋଜନା। ଆମେ ଯଦି ପାଠ୍ୟ ଯୋଜନା ପ୍ରସ୍ତୁତ କରିବା, ତାହେଲେ ଆମେ ଦୈନନ୍ଦିନ ବିଜ୍ଞାନର ଶିକ୍ଷାଦାନ ପାଇଁ ସଫଳତା ହାସଲ କରିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଏକ ମୁଦ୍ରିତ ପାଠ୍ୟ ଉପକରଣ ଅଟେ? ମୁଦ୍ରିତ ମାନେ ପ୍ରିଣ୍ଟେଡ୍ ଟିଚିଂ ଏଡ୍, ଯେଉଁଟାକି ପ୍ରିଣ୍ଟ କରାହେଇଥିବ। ଅପସନ୍ ଦେଇଛି ସ୍ଲାଇଡ୍, ମୋଡେଲ, ସାମ୍ପୁଲ ନା ଚାର୍ଟ। ତ ସ୍ଲାଇଡ୍ ତ ଆପଣମାନେ ଜାଣିଥିବେ, ସ୍ଲାଇଡ୍, ମୋଡେଲ ଜାଣିଥିବେ, ଆଉ ମୋଡେଲ ମାନେ ଯେଉଁ ଗୋଟେ ଚିତ୍ର ଭଳିଆ ହେଇଥିବ, ନମୁନା ବି ସେମିତି ସାମ୍ପୁଲ। କିନ୍ତୁ ଚାର୍ଟ, ଯେଉଁ ଚାର୍ଟରେ କ'ଣ କରାହେଇଥାଏ ନା ଲେଖା ହେଇଥାଏ। ତ ସେଇଟା ହେଉଛି ଗୋଟେ ଆମର କ'ଣ ମୁଦ୍ରିତ ପାଠ୍ୟ ଉପକରଣ ବା ଯେଉଁଟାକି ରହିଲା ପ୍ରିଣ୍ଟେଡ୍ ଟିଚିଂ ଏଡ୍। ତ ସଠିକ୍ ଆନ୍ସର୍ ଆମର ହେବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାୟୁରେ ଜଳୀୟ ବାଷ୍ପ ଅଛି। ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡିଏ ରଖି କିଛି ସମୟ ପରେ ଗ୍ଲାସର ବାହାର ପଟେ ଲାଗିଥିବା ଜଳକଣାକୁ ଦେଖାଇକି ବୁଝାଇଲେ। ଏହା ଶିକ୍ଷକଙ୍କର କେଉଁ ଭୂମିକାକୁ ଦର୍ଶାଉଛି ବା ବୁଝାଉଛି? ଫାର୍ଷ୍ଟ ଦେଇଛି ପରିଚାଳକ, ତତ୍ତ୍ୱାବଧାରକ, ସହାୟକ ନା ଦିଗ୍ଦର୍ଶକ। ତ ପରିଚାଳକ ମାନେ ହେଲା କ'ଣ? ମ୍ୟାନେଜର। ତତ୍ତ୍ୱାବଧାରକ ମାନେ ହେଲା କେୟାରଟେକର। ତ ଏଇଟା କେୟାରଟେକର କେବେ ବି ହେବନି। ନେକ୍ସଟ ଆସିଲେ ଫେସିଲିଟର ବା ସହାୟକ। ସହାୟକ କେତେବେଳେ ହେଇଥାନ୍ତେ? ଯଦି ପିଲାମାନେ କରିଥାନ୍ତେ ଆଉ ଶିକ୍ଷକ ତାଙ୍କୁ ସହାୟତା କରିଥାନ୍ତେ, ତାହେଲେ ସେ ଗୋଟେ ଫେସିଲିଟର ହେଇଥାନ୍ତେ। ଦିଗ୍ଦର୍ଶକ ବି ସେମିତି, ଯଦି ପିଲାଟା କରୁଥିବ, ତାକୁ ପିଲାଟା କରିବା ଆଗରୁ ଟିଚର ତାକୁ ଗୋଟେ ଗାଇଡେନ୍ସ କରିବେ ବା ତାକୁ ଗାଇଡ଼ କରିବେ କଲାବେଳେ, ସେଇଟା ହେଲା ଦିଗ୍ଦର୍ଶକ। କିନ୍ତୁ ଏଠି କ'ଣ କରିଛନ୍ତି ନା ଶିକ୍ଷକ ନିଜେ କରିଛନ୍ତି ଆଉ ନିଜେ କରିକି ପିଲାମାନଙ୍କୁ ବୁଝେଇଛନ୍ତି, ସେଥିପାଇଁ ସିଏ ଏଠି କ'ଣ ପରିଚାଳକ। ତ ଏର ସଠିକ୍ ଆନ୍ସର ଆମର ରହିବ କ'ଣ? ମ୍ୟାନେଜର ବା ପରିଚାଳକ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମହାସାଗରର ସମତଳ କେଉଁ ଶ୍ରେଣୀର ଭୂମିରୂପ ଅଟେ? ତ ଆମର ଯେଉଁ ମହାସାଗରର ସମତଳ ରହିଛି, କେଉଁ ଶ୍ରେଣୀର ଭୂମିରୂପ ମାନେ ହେଲା ଲ୍ୟାଣ୍ଡଫର୍ମ। ଆମର ଡିଫରେଣ୍ଟ ଟାଇପ୍ସର ଲ୍ୟାଣ୍ଡଫର୍ମ ଅଛି, ଯେମିତିକି ହେଲା ପ୍ଲେଟ୍ୟୁ, ମାଉଣ୍ଟେନ୍, ଆଇଲାଣ୍ଡ, ଗ୍ଲାସିୟର, ଏମିତି ଡିଫରେଣ୍ଟ ଟାଇପ୍ର, କୋଷ୍ଟାଲ ପ୍ଲେନ୍, ଏମିତି ବି ଡିଫରେଣ୍ଟ ଟାଇପ୍ର ଆମର ଯେଉଁ ଲ୍ୟାଣ୍ଡଫର୍ମ ଗୁଡ଼ିକ ରହିଛି। ତ ଲ୍ୟାଣ୍ଡଫର୍ମକୁ ଆମେ ଧର ଧରିବା, ଫାଷ୍ଟ ଅର୍ଡ଼ର ଯେଉଁ ଲ୍ୟାଣ୍ଡଫର୍ମ ବା ପ୍ରଥମ ଯେଉଁ ଶ୍ରେଣୀର ଭୂମିରୂପ ରହିଛି, ସେଗୁଡ଼ିକ ଆମର ରହିଲା କଣ୍ଟିନେଣ୍ଟ ଆଉ ଓସେନ୍। ଆମର ଯେଉଁ ରହିଛି ସାତଟି କଣ୍ଟିନେଣ୍ଟ ଆଉ ପାଞ୍ଚଟି ଓସେନ୍, ଏଇ ଯେଉଁ କଣ୍ଟିନେଣ୍ଟ ଆଉ ଓସେନ୍ ଆମର ରହିବ ଫାଷ୍ଟ ଶ୍ରେଣୀର ଭୂମିରୂପ ବା first order landform। Second order ଲ୍ୟାଣ୍ଡଫର୍ମରେ ଆମର ରହିବ mountain, plateau, forest, slope, ridges, ଏଗୁଡ଼ିକ ରହିବ ଆମର ସେକେଣ୍ଡ ଅର୍ଡ଼ର, ଯେଉଁଟା ରହିବ ସେକେଣ୍ଡ ଅର୍ଡ଼ରର ଲ୍ୟାଣ୍ଡଫର୍ମ। ଥାର୍ଡ଼ ଅର୍ଡ଼ରରେ ଆସିବ ଡେଲ୍ଟା, କୋଷ୍ଟ, ଭ୍ୟାଲି, ବିଚେସ୍, ଏଗୁଡ଼ିକ ଆମର ଆସିବ ଥାର୍ଡ଼ ଅର୍ଡ଼ର ଲ୍ୟାଣ୍ଡଫର୍ମ। ଫୋର୍ଥରେ ଆସିବ ସେମିତି ହିଲ୍ ଆଉ ପ୍ଲେନ୍ସ। ତ ଆମର ଡିଫରେଣ୍ଟ ଟାଇପ୍ସର ଲ୍ୟାଣ୍ଡଫର୍ମ ରହିଛି। ତ ଆମର ଏଠି ଅପସନ୍ ଦେଇଛି ମହାସାଗରର ସମତଳ। ଖାଲି ଯଦି ମହାସାଗର ଦେଇଥାନ୍ତେ, ତାହେଲେ ଆପଣମାନେ ଲେଖିଦେଇଥାନ୍ତେ ଏଇଟା ଫାଷ୍ଟ ଅର୍ଡ଼ର ଲ୍ୟାଣ୍ଡଫର୍ମ, କାରଣ ଆମେ କହିଥିଲେ କି ଫାଷ୍ଟ ଅର୍ଡ଼ର ଲ୍ୟାଣ୍ଡଫର୍ମ ଭିତରେ ରହୁଛି କଣ୍ଟିନେଣ୍ଟ ଆଉ ଓସେନ୍। କିନ୍ତୁ ଏଠି ଦେଇଛି ମହାସାଗରର ସମତଳ ବା ସି ବେଡ୍ ଯେଉଁଟା କହୁଛେ, ଓସେନ୍ର ଯେଉଁ ବେଡ୍ ବା ସମତଳ, ସେଇଟା କେଉଁ ଶ୍ରେଣୀରେ ଯିବ? ତ ସଠିକ୍ ଆନ୍ସର୍ ଆମର ରହିବ, ଏଠି ଅପସନ୍ ଦେଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତ ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର ବି, ଯେଉଁଟାକି ରହିବ ଦ୍ୱିତୀୟ। ତ ସେକେଣ୍ଡ ଅର୍ଡ଼ର ଲ୍ୟାଣ୍ଡଫର୍ମ ଯେଉଁଟାକି ଆମର ରହିବ, ଯେଉଁଟା ରହୁଛି mountain, plateau, slopes, ridges, plain, forest, ଆଉ ଯେଉଁ ଆମର ରହିଛି ଓସେନ୍ ମାନଙ୍କର ଯେଉଁ ଫ୍ଲୋର୍ ରହିଛି ବା ସମତଳ ରହିଛି, ସେଗୁଡ଼ିକ ଆମର ସେକେଣ୍ଡ ଅର୍ଡ଼ରରେ ଯିବେ ଲ୍ୟାଣ୍ଡଫର୍ମର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମୌସୁମୀ ବାୟୁ କେଉଁ ପ୍ରକାରର ବାୟୁ ପ୍ରବାହ? ତ ଆମର ବାୟୁ ପ୍ରବାହ ଡିଫରେଣ୍ଟ ଟାଇପ୍ସର ହେଇଥାଏ। ତ ବାୟୁ ପ୍ରବାହ ଯେଉଁ ଅଛି, ମୌସୁମୀ ବାୟୁଟା କେଉଁ ପ୍ରକାରର ବାୟୁ ପ୍ରବାହ ଦେଇଛି? ତ ମୌସୁମୀ ବାୟୁଟାକୁ ଆମେ ସାଧାରଣତଃ ସିଜନାଲ ଚେଞ୍ଜେସ୍ ବୋଲି ଜାଣିଥାନ୍ତି। ସିଜନାଲ ଚେଞ୍ଜ ଯୋଗୁଁ ଆମର ମନସୁନ୍ ହେଇଥାଏ। ଆମର ଇଣ୍ଡିଆନ୍ ଓସେନ୍ ସହିତ ଏଇଟା ଆସୋସିଏଟ୍ ହେଇଥାଏ। ସବୁବେଳେ କୋଲ୍ଡରୁ ୱାର୍ମ ରିଜିଅନ୍ ଆଡ଼କୁ, କୋଲ୍ଡ ରିଜିଅନ୍ରୁ ୱାର୍ମ ରିଜିଅନ୍କୁ ଏଇଟା କ'ଣ ହେଇଥାଏ? ବ୍ଲୋ ହେଇଥାଏ। ସେଇଟାକୁ ଆମର ସିଜନାଲ ଚେଞ୍ଜେସ୍ କୁହନ୍ତି ବା ମନସୁନ୍ ବୋଲି ସେଟାକୁ ମଧ୍ୟ କୁହାଯାଇଥାଏ। ତ ଆମର ଯେଉଁ ବାୟୁ ପ୍ରବାହ ହେଉଛି, ବାୟୁ ପ୍ରବାହର ଆମର କେତେ ପ୍ରକାର ଅଛି ନା ତିନି ପ୍ରକାର ଅଛି। ଗୋଟେ ହେଲା ପ୍ରାଇମେରୀ ୱିଣ୍ଡ, ତାପରେ ହେଲା ସେକେଣ୍ଡାରୀ ୱିଣ୍ଡ, ଆଉ ଗୋଟେ ରହିବ ଆମର ଟର୍ସିଆରୀ ୱିଣ୍ଡ। ତ ଆମର ଏଠି ଅପସନ୍ କ'ଣ କ'ଣ ଦେଇଛି? ପିରିୟଡ଼ିକ୍, ଲୋକାଲ, ପ୍ଲାନେଟାରୀ ଆଉ ହେଲା ଏକ୍ସିଡେଣ୍ଟାଲ। ତ ଏଇ ଯେଉଁ ରହିଲା ଚାରୋଟି ଅପସନ୍ ଦେଇଛି, କହିଛି ମୌସୁମୀ ବାୟୁ ବା ମନସୁନଟା ଆମର କେଉଁ ପ୍ରକାରର ବାୟୁ ପ୍ରବାହରେ ଯିବ। ତ ପ୍ରାଇମେରୀ ୱିଣ୍ଡ କାହାକୁ କୁହନ୍ତି? ମୁଁ ଯେଉଁ କହିଲି କି ଆମର ବାୟୁ ପ୍ରବାହ ତିନି ପ୍ରକାର ରହିଛି। ଫାଷ୍ଟ ହେଉଛି ପ୍ରାଇମେରୀ। ତ ପ୍ରାଇମେରୀ ଆମର ରହିବ କେଉଁଟା ନା primary winds are constantly blow throughout the year into a particular direction। ଗୋଟେ ପର୍ଟିକୁଲାର ଡିରେକ୍ସନରେ ବର୍ଷ ସାରା ଏଇଟା କନଷ୍ଟାଣ୍ଟଲି ଫ୍ଲୋ ହେଉଥାଏ, ଯେଉଁଟାକୁ ପ୍ରାଇମେରୀ ୱିଣ୍ଡ କୁହନ୍ତି। ଆଉ ପ୍ରାଇମେରୀ ୱିଣ୍ଡ ଭିତରେ ଆମର ଯିବେ କ'ଣ ନା ଏଇ ଯେଉଁ ପ୍ଲାନେଟାରୀ ୱିଣ୍ଡ, ସେଟା ତା ଭିତରେ ହିଁ ଯିବ, ପ୍ଲାନେଟାରୀ ୱିଣ୍ଡ ଯିବେ। ତା ସହିତ ଆମର ଏଇ ପ୍ଲାନେଟାରୀ ୱିଣ୍ଡ ହିଁ ଆମର ଯିବ କେଉଁଥିରେ ନା ଆମର ପ୍ରାଇମେରୀ ୱିଣ୍ଡସରେ ଯିବେ। ତାପରେ ଆସିଲା ଆମର ଯେଉଁ ସେକେଣ୍ଡାରୀ ୱିଣ୍ଡ। ସେକେଣ୍ଡାରୀ ୱିଣ୍ଡ କାହାକୁ କୁହନ୍ତି ନା this wind that changes the direction into different season। Season ଅନୁସାରେ ସେମାନେ କ'ଣ କରନ୍ତି? ଡିଫରେଣ୍ଟ ଡିରେକ୍ସନ୍ ଚେଞ୍ଜ କରିଥାନ୍ତି। ସେଟାକୁ ଆମର ସିଜନାଲ ୱିଣ୍ଡ ବି କୁହନ୍ତି ଆଉ ତାକୁ ପିରିୟଡ଼ିକ୍ ୱିଣ୍ଡ ମଧ୍ୟ କହିଥାନ୍ତି। ତ ଏଇ ପିରିୟଡ଼ିକ୍ ୱିଣ୍ଡ ଆଉ ରହିଲା ସିଜନାଲ ୱିଣ୍ଡ। ସିଜନାଲ ୱିଣ୍ଡ ଆମର ମନସୁନକୁ କୁହନ୍ତି। ତ ଆମର ମନସୁନ ହେଉଛି ଗୋଟେ ଆମର ସେକେଣ୍ଡାରୀ ୱିଣ୍ଡ ବା ଯେଉଁ ପିରିୟଡ଼ିକ୍ ୱିଣ୍ଡର ଗୋଟେ ଏକ୍ଜାମ୍ପଲ୍ ବା ଗୋଟେ ଟାଇପ୍। ତ ସଠିକ୍ ଆନ୍ସର୍ ଆମର କ'ଣ ରହିବ ନା ପିରିୟଡ଼ିକ୍ ୱିଣ୍ଡ। ପିରିୟଡ଼ିକ୍ ୱିଣ୍ଡ ଆମର ହେଉଛି କେଉଁଟା ରହିବ ପିରିୟଡ଼ ୱିଣ୍ଡକୁ ଆମେ କ'ଣ କରିବା? ସିଜନାଲ ୱିଣ୍ଡ ମଧ୍ୟ କହିପାରିବା। ଆଉ ଏଟାକୁ ସେକେଣ୍ଡାରୀ ୱିଣ୍ଡ ମଧ୍ୟ କହିବା, କାହିଁକିନା ଯେଉଁ ୱିଣ୍ଡଟା ଆମର କ'ଣ ହୁଏ, ଡିରେକ୍ସନ୍ ଚେଞ୍ଜ କରେ ଆମର ଇଏ ଅନୁସାରେ, ୱିଣ୍ଡ ଅନୁସାରେ, ପବନ ଅନୁସାରେ ତାର ଡିରେକ୍ସନ୍ ଡିଫରେଣ୍ଟ ସିଜନରେ ଡିରେକ୍ସନ୍ ଚେଞ୍ଜ ହେବ, ଆଉ ସେଇଟାକୁ ଆମେ କହିବା ସେକେଣ୍ଡାରୀ ୱିଣ୍ଡ। ତ ସେକେଣ୍ଡାରୀ ୱିଣ୍ଡ କାହାକୁ କୁହନ୍ତି ଜାଣିଗଲେ। ସେକେଣ୍ଡାରୀ ୱିଣ୍ଡ ଭିତରେ ଯାଉଛି ଆମର ମନସୁନ୍। ମନସୁନ୍ଟାକୁ ଆମର ସିଜନାଲ ୱିଣ୍ଡ ବୋଲି ମଧ୍ୟ କୁହନ୍ତି, କାରଣ ସିଜନ୍ ଅନୁସାରେ ତାର ଡିରେକ୍ସନ୍ ଚେଞ୍ଜ ହେଇଥାଏ। ତ ଏଇଟା ଜାଣିଲେ। ତାପରେ ଆମର ଦେଇଥିଲା ଯେଉଁ ଲୋକାଲ ୱିଣ୍ଡ। ଲୋକାଲ ୱିଣ୍ଡ ଆମର ଯିବ ଟର୍ସିଆରୀ ଭିତରେ, ଯେଉଁଟାକି it blows only during a particular period of the day or year. ଗୋଟେ ସ୍ମଲ୍ ଏରିଆରେ, ଗୋଟେ ପର୍ଟିକୁଲାର ଡେରେ ବା ପର୍ଟିକୁଲାର ଇୟର୍ରେ କେବଳ ସେଇ ଏରିଆରେ ହିଁ ବ୍ଲୋ ହେଇଥାଏ। ସେଇଟାକୁ ଆମର କହନ୍ତି ଟର୍ସିଆରୀ ୱିଣ୍ଡ ବା ଲୋକାଲ ୱିଣ୍ଡ। ଯେମିତିକି ଆମର ରହିବ ଲୁ। ଲୁ ଆମେ ଜାଣିଥିବା, ଲୁ ଆମେ ଆଗରୁ ଶୁଣିଛନ୍ତି, hot and dry wind, northern plain in India. ଇଣ୍ଡିଆରେ ଯେଉଁ ନର୍ଦର୍ନ ପ୍ଲେନ୍ ଅଛି, ସେଠି ଆମର ଲୁ ବୋଲି ଗୋଟେ ୱିଣ୍ଡ ବହିଥାଏ। ସେଇଟାକୁ ଆମେ କୁହନ୍ତି ଟର୍ସିଆରୀ ୱିଣ୍ଡ ବା ଲୋକାଲ ୱିଣ୍ଡ। ତ ଆମର ଏଠି ମୌସୁମୀ ବାୟୁଟା କ'ଣ ହୋଇଥାଏ ନା ସିଜନ୍ ଅନୁସାରେ ହେଇଥାଏ, ଡିରେକ୍ସନ୍ ଚେଞ୍ଜ ହେଇଥାଏ। ତ ଆମର ମୌସୁମୀଟା ହେଲା କ'ଣ? Periodic wind. Next ଦେଖିବା, କେଉଁଟି ଜଳବାୟୁର ଏକ ନିୟାମକ ନୁହଁ ବା ଫ୍ୟାକ୍ଟର ନୁହଁ? ତ ଆମର ଜଳବାୟୁ ଯେଉଁ କ୍ଲାଇମେଟକୁ କେଉଁ କେଉଁ ଫ୍ୟାକ୍ଟର ଇଫେକ୍ଟ କରିଥାନ୍ତି? ଗୋଟେ ଆମର ଏଫେକ୍ଟ କରିଥାନ୍ତି latitude, elevation, ocean current, topology, vegetation ଆଉ ହେଲା ପ୍ରିଭେଲିଂ ୱିଣ୍ଡସ୍। ତ ଏଇଗୁଡ଼ିକ ଆମର ଯେଉଁ ଜଳବାୟୁକୁ ବା ଆମର ଯେଉଁ କ୍ଲାଇମେଟକୁ ଏଫେକ୍ଟ କରିଥାନ୍ତି। କିନ୍ତୁ ଏଠି ଦେଇଛି କେଉଁଟା ଗୋଟେ ତାର ଫ୍ୟାକ୍ଟର ନୁହଁ। ତ ଅପସନ୍ ଦେଇଛି ଅକ୍ଷାଂଶ, ଦ୍ରାଘିମା, ସମୁଦ୍ର ଠାରୁ ସ୍ଥାନର ଦୂରତା, ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା। ତ ଏଇଟା ଆମର ରହିବ ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଯେଉଁଟାକି ହେଲା ଦ୍ରାଘିମା ବା ଲଙ୍ଗିଚ୍ୟୁଡ଼। ତ ଲଙ୍ଗିଚ୍ୟୁଡ଼ ତାର ଗୋଟେ ଫ୍ୟାକ୍ଟର ନୁହଁ, ଲାଟିଚ୍ୟୁଡ଼ ତାର ଗୋଟେ ଫ୍ୟାକ୍ଟର, ଡିଷ୍ଟାନ୍ସ ଫ୍ରମ୍ ସି ମଧ୍ୟ ତାର ଗୋଟେ ଫ୍ୟାକ୍ଟର, ଅଲ୍ଟିଚ୍ୟୁଡ଼ ତାର ଗୋଟେ factor, elevation factor, ocean current, topology, vegetation, prevailing winds ଏଗୁଡ଼ିକ ହେଲେ ତାର ଗୋଟେ ଗୋଟେ ଯେଉଁ ଫ୍ୟାକ୍ଟର। କିନ୍ତୁ ଦ୍ରାଘିମା ତାର ଗୋଟେ ଫ୍ୟାକ୍ଟର ନୁହଁ। ମାନେ କ୍ଲାଇମେଟକୁ କୌଣସି ପ୍ରକାରର କ୍ଲାଇମେଟକୁ କଣ୍ଟ୍ରୋଲ କରିବାରେ ଦ୍ରାଘିମାର କୌଣସି ବି ଅଂଶ ନାହିଁ ବା କୌଣସି ବି ହାତ ନାହିଁ। ତ ଦ୍ରାଘିମାଟା ଏହାର ସଠିକ୍ ଆନ୍ସର୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଣେ ବ୍ୟକ୍ତି 5 ନମ୍ବର ଜାତୀୟ ପଥରେ ବାଲେଶ୍ୱରରୁ ବ୍ରହ୍ମପୁର ଯିବା ବାଟରେ କେଉଁ କେଉଁ ନଦୀ ଗୁଡ଼ିକୁ କ୍ରମାନ୍ୱୟରେ ଅତିକ୍ରମ କରିବ? ଆମର 5 ନମ୍ବର ଜାତୀୟ ପଥ, ରାଜପଥ ଯେଉଁ ଯାଇଛି, ତ ସେ ଜାତୀୟ ରାଜପଥରେ ଗଲାବେଳେ ବାଲେଶ୍ୱରରୁ ବ୍ରହ୍ମପୁର ଯିବ ସିଏ, ସେ କେଉଁ କେଉଁ ନଦୀ ଗୁଡ଼ିକ ଦେଖିବ? ଅପସନ୍ ଦେଇଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା, ନା ଋଷିକୁଲ୍ୟା, ବ୍ରାହ୍ମଣୀ, ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ମହାନଦୀ। ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିବ ବୈତରଣୀ, ତାପରେ ଆସିବ ବ୍ରାହ୍ମଣୀ, ତାପରେ ଆସିବ ମହାନଦୀ, ତାପରେ ଆସିବ ଋଷିକୁଲ୍ୟା। ତ ଏଇଟା ରହିବ ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଦେଇଛି, ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତ ଅଟେ? ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତ କେମିତି ହେବ ନା ଦେଖନ୍ତୁ, ଏଇଟା ରହିଲା ଆମର କ'ଣ? ପୃଥିବୀ। ଏଇଟା ରହିଲା ଆମର କ'ଣ? ବିଷୁବବୃତ୍ତ। ଏଇଟା ରହିଲା, ମଝିରେ ରହିଲା ଆମର ବିଷୁବବୃତ୍ତ। ତାପରେ ରହିବ ଆମ ଉପରେ ଆମର କ'ଣ ରହୁଛି? ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁଟାକି ରହୁଛି କର୍କଟ କ୍ରାନ୍ତି, ଯେଉଁଟାକି କର୍କଟ ବୃତ୍ତ। ତାପରେ ଆମର ରହିବ କ'ଣ? ସୁମେରୁ। ତ ଆମର ଯେଉଁ ରହିଛି କ'ଣ ଦେଇଛି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ସେଇଟା ଏଇ ଭିତରେ ହିଁ ରହିଛି, ଯେଉଁଟାକି କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ଆଉ ଆମର ମକର କ୍ରାନ୍ତିରୁ କୁମେରୁ ପର୍ଯ୍ୟନ୍ତ ଆମର ରହିବ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ତ ଏଠି ଆମକୁ ପଚାରିଥିଲା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେବ କର୍କଟ ବୃତ୍ତରୁ ସୁମେରୁ। ଏହାର ସଠିକ୍ ଆନ୍ସର୍ ଆମର ରହିଲା ଅପସନ୍ ନମ୍ବର ଡି, ଯେଉଁଟାକି ରହିବ କର୍କଟ ବୃତ୍ତରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ନେକ୍ସଟ ଦେଇଛି, କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ଯଦି ଗୋଟେ ଭୌଗୋଳିକ ସ୍ଥାନରୁ ଶୈକ୍ଷିକ ଉଦ୍ଦେଶ୍ୟ ଭାବରେ ନେବା, ତାକୁ ଯୋଜନାବଦ୍ଧ ଭାବରେ ପର୍ଯ୍ୟବେକ୍ଷଣ କରିବା, ତାହେଲେ ସେଇଟା କ'ଣ କୁହାଯିବ? ମୁକ୍ତ ପର୍ଯ୍ୟବେକ୍ଷଣ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ ନା ପରୋକ୍ଷ ପର୍ଯ୍ୟବେକ୍ଷଣ? ତାହେଲେ ସଠିକ୍ ଆନ୍ସର୍ ହେବ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ସଠିକ୍ ଆନ୍ସର୍ ହେବ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ନିୟନ୍ତ୍ରିତ କାହିଁକି ହେଲା ନା ଏଠି ଗୋଟେ ଯୋଜନା ଭିତ୍ତିକ ହେଇଛି, ଯୋଜନାବଦ୍ଧ ହେଇଛି କି ଏୟା କରାଯିବ, ଏୟା କରାଯିବନି। ତ ଏଠି ଗୋଟେ ନିର୍ଦ୍ଦିଷ୍ଟ କଣ୍ଟ୍ରୋଲ, ତାର ନିୟମ ଲେଖା ହେଇସାରିଛି କି କ'ଣ କରାଯିବ, କ'ଣ କରାଯିବନି, କେଉଁ ଭାବରେ ଆମର ପର୍ଯ୍ୟବେକ୍ଷଣଟା କରାଯିବ। ତ ଯେହେତୁ ଏଠି ଯୋଜନା ଉପରେ ଆଧାରିତ କରାହେଇକି ପର୍ଯ୍ୟବେକ୍ଷଣ କରାଯାଉଛି, ସେଥିପାଇଁ ଏଟାକୁ କଣ୍ଟ୍ରୋଲଡ ଅବଜରଭେସନ୍ ବା ନିୟନ୍ତ୍ରିତ ଅବଜରଭେସନ୍ କୁହାଯିବ। ତାର ସଠିକ୍ ଆନ୍ସର୍ ହେବ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାଥମିକ ସ୍ତରରେ ୟୁ ଉପତ୍ୟକା ପଢ଼ାଇବା ପାଇଁ ହେଲେ ନିମ୍ନଲିଖିତ କେଉଁ ପଦ୍ଧତିଟି ସର୍ବୋତ୍କୃଷ୍ଟ? କହିଲେ ଯଦି ଛୋଟ ପ୍ରାଥମିକ ସ୍ତରରେ ଯଦି ଆମେ ୟୁ ଉପତ୍ୟକା ବିଷୟରେ ପିଲାଙ୍କୁ ପଢ଼େଇବା, ତାହେଲେ କେଉଁ ପଦ୍ଧତିରେ ଆମେ ପଢ଼େଇବାଟା ଭଲ ହେବ?
ଦେଇଛି ଚିତ୍ର ପ୍ରଦର୍ଶନ, ଶ୍ରେଣୀଗୃହ ପ୍ରଦର୍ଶନ, ନମୁନା ପ୍ରଦର୍ଶନ ନା କ୍ଷେତ୍ର ପରିଭ୍ରମଣ। ତାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ହେଲା କ୍ଷେତ୍ର ପରିଭ୍ରମଣ। କ୍ଷେତ୍ର ପରିଭ୍ରମଣ ଦ୍ୱାରା ପିଲାମାନେ ଜଲ୍ଦି ୟୁ ଉପତ୍ୟକା ବିଷୟରେ ବୁଝିପାରିବେ ଆଉ ସବୁଦିନ ପାଇଁ ମନେ ରହିବ। ତ ସେ ଭଲ ଭାବରେ ୟୁ ଉପତ୍ୟକା ବିଷୟରେ ବୁଝିବା ପାଇଁ ହେଲେ ପ୍ରାଥମିକ ସ୍ତରରେ ପିଲାଙ୍କୁ କ୍ଷେତ୍ର ପରିଭ୍ରମଣ କରାଇବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଇଥାଏ, କାରଣ ଶିକ୍ଷାର୍ଥୀମାନେ। ସମୟରେଖା କ'ଣ ଥାଏ? ସମୟରେଖାରେ ଆମର ଯେଉଁ ମାନେ ସମୟ ଲେଖାଯାଇଥାଏ, କେଉଁ ବର୍ଷରେ କ'ଣ ହେଇଥିଲା, ମାନେ ଗୋଟେ କ୍ରମରେ ସବୁ ଇୟର୍ ଗୁଡ଼ିକୁ ଗୋଟେ କ୍ରମରେ ଲେଖା ହେଇଥାଏ। ସେ ସମୟରେ କେଉଁ ରାଜା ଥିଲେ ବା କିଏ ଶାସନ କରୁଥିଲେ, ସେ ସମୟରେ କ'ଣ କ'ଣ ସବୁ ଭଲ କାମ ହେଇଥିଲା, ଖରାପ କାମ ହେଇଥିଲା, ସେସବୁ ଗୋଟେ କ୍ରମରେ ଲେଖାଯାଇଥାଏ। ସେଇଟାକୁ ସମୟରେଖା କୁହାଯାଇଥାଏ। ତ ତା ଦ୍ୱାରା ପିଲାମାନଙ୍କର କ'ଣ ଲାଭ ହୋଇଥାଏ ନା, ଏ ସମୟରେ ଘଟୁଥିବା ଦୁଇ ବା ତତ୍ତ୍ୱାଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ, ଐତିହାସିକ ଘଟଣା ଗୁଡ଼ିକୁ ସହଜରେ ମନେ ରଖିପାରିବେ, ଐତିହାସିକ ଘଟଣା କ୍ରମ ଗୁଡ଼ିକୁ କ୍ରମାନୁସାରେ କହିପାରିବେ, ଏ ସମସ୍ତ କାର୍ଯ୍ୟ କରିପାରିବେ। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏ ସମସ୍ତ କାର୍ଯ୍ୟ ସମୟରେଖା ଦ୍ୱାରା ସମ୍ଭବ ହୋଇପାରିବ। ସମୟରେଖା ଦ୍ୱାରା ପିଲାଟା ଦୁଇ ତିନିଟା, ଯଦି ଗୋଟେ ବର୍ଷରେ ଦୁଇ ତିନିଟି ଘଟଣା ହେଇଛି, ତାକୁ ରିଲେଟେଡ୍ କରି ମନେ ରଖିପାରିବ। ତା ସହିତ ସେ ଘଟଣା ଗୁଡ଼ିକୁ ସହଜରେ ସିରିଏଲି ତାକୁ କ୍ରମାନୁସାରେ ମଧ୍ୟ ମନେ ରଖିପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ତ ପ୍ରାଥମିକ ସ୍ତରରେ ଯଦି ଆମେ ପିଲାଟିକୁ ଇତିହାସ ପଢ଼ାଇବା, ତାହେଲେ ତାକୁ ଆମେ ଗଳ୍ପ କଥନ ପଦ୍ଧତିରେ ଏଇ ଯେଉଁ ଇତିହାସକୁ ପଢ଼େଇଲେ ପିଲାର ଇଣ୍ଟରେଷ୍ଟ ବଢ଼ିବ ଇତିହାସ ପାଇଁ। ଯଦି ଆମେ ତାକୁ ଲେକ୍ଚର ମେଥଡ଼ରେ ହେଉ, ପ୍ରଦର୍ଶନ ବା ପ୍ରକଳ୍ପ ବା ପର୍ଯ୍ୟବେକ୍ଷଣ ମେଥଡ଼ରେ ପଢ଼େଇବା, ତାହେଲେ ପିଲାର ଇଣ୍ଟରେଷ୍ଟ ଧୀରେ ଧୀରେ ଇତିହାସ ପ୍ରତି କମିଯିବ। ତାହେଲେ ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର ସି, ଯେଉଁଟାକି ରହିବ ଗଳ୍ପ କଥନ। ନେକ୍ସଟ ଦେଖିବା, ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ, କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ହେଇଥାଏ? ଅପସନ୍ ଦେଇଛି, ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିଥାଏ, ଘଟିଥିବା ଘଟଣା ଗୁଡ଼ିକୁ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ, ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୋଇଥାଏ ନା ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ତାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି। ତ ଉତ୍ତର ପ୍ରତ୍ୟାଶା ବା ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ କ'ଣ ନା, ଶିକ୍ଷକ ଯଦି ଗୋଟେ ଟପିକ୍ରେ ପଢ଼ାଉଛନ୍ତି, ସେ ଟପିକ୍ରେ ସେ ପାଠ ସରିଗଲା ପରେ ଶିକ୍ଷକ ତାଙ୍କୁ ଗୋଟେ ଏମିତି କିଛି ଗୋଟେ କ୍ୱେଶ୍ଚନ୍ ପଚାରିବେ, ଯେଉଁଥିରେ କି ପିଲା ନିଜେ ଚିନ୍ତା କରି କହିବ କି ସେ ରାଜା ସେ କାମଟିକୁ କାହିଁକି କରିଥିଲେ। ମାନେ ଧର ଆକବର ଯେଉଁ ଶାସନ କରୁଥିଲେ ବା ଆମର ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ସେଥିରେ ଅଶୋକ ଆମର ବହୁତ ଜଣଙ୍କୁ ମାରିଦେଇଥିଲେ। ତ ସେତେବେଳେ ଯଦି ଶିକ୍ଷକ ଗୋଟେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରିବେ କି ଆକବର ସେ ସମୟରେ କାହିଁକି ମାରିଥିଲେ କି କ'ଣ ପାଇଁ ମାରିଥିଲେ, ତ ଏମିତି ଯଦି କିଛି ଗୋଟେ କ୍ୱେଶ୍ଚନ୍ ତାଙ୍କୁ ପଚରାଯିବ କି ଅଶୋକ କାହିଁକି ଏମିତି କରିଥିଲେ, ତ ସେତେବେଳେ ପିଲାମାନେ ଚିନ୍ତା କରିକି ଗୋଟେ ଉତ୍ତର ସେମାନେ କହିବେ, ଯାହାଦ୍ୱାରା କି ତାଙ୍କର ବହୁମୁଖୀ ଚିନ୍ତନ ପ୍ରକ୍ରିୟା ପ୍ରକାଶ ପାଇବ। ବିଭିନ୍ନ ପିଲା ବିଭିନ୍ନ ପ୍ରକାର ଆନ୍ସର୍ କହିବେ, ତା ସହିତ ବିଶ୍ଳେଷଣ କରିବାରେ ସହାୟକ ହେବ। ତାପରେ ଗୋଟେ ପୂର୍ବାନୁମାନ କରିପାରିବେ କି ନେକ୍ସଟ ୟାପରେ ଘଟଣାଟା କ'ଣ ହେବାକୁ ଯାଉଛି। ତ ଉପରୋକ୍ତ ଭିତରୁ ସମସ୍ତ ଦକ୍ଷତା ତାଙ୍କର ବିକାଶ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତର ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ତାକୁ କିଏ ରକ୍ଷା କରୁଛନ୍ତି? ଅପସନ୍ ଦେଇଛି ଲୋକସଭା, ରାଜ୍ୟସଭା, ସର୍ବୋଚ୍ଚ ନ୍ୟାୟାଳୟ ନା ରାଷ୍ଟ୍ରପତି। ଏହାର ସଠିକ୍ ଆନ୍ସର୍ ଆମର ରହିବ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ, ଯେଉଁଟାକି ଦିଲ୍ଲୀରେ ଅଛି। ସିଏ ହେଉଛି ଆମର କ'ଣ କରୁଛି ନା ଆମର ସମ୍ବିଧାନ ବା କନଷ୍ଟିଟ୍ୟୁସନକୁ ରକ୍ଷା କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବ୍ରିଟିଶ ପାର୍ଲିଆମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନ ରୂପରେ ରୂପ ନେଇଥିଲା ବା ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନ୍ ଇନ୍ 1919, ଯେଉଁଟାକୁ Law of Indian Administration 1919 କୁହାଯାଉଛି, ସେଇଟା 1919ରେ କେଉଁ ବ୍ରିଟିଶ ପାର୍ଲିଆମେଣ୍ଟ ଦ୍ୱାରା ପ୍ରଣୀତ ହୋଇଥିଲା, କେଉଁ ଶାସନ ଖସଡ଼ା? ଅପସନ୍ ଦେଇଛି ମଣ୍ଟେଗୋ ଚେମ୍ସଫୋର୍ଡ ସଂସ୍କାର ଆଇନ, ମର୍ଲେ ମିଣ୍ଟୋ ସଂସ୍କାର ଆଇନ, ରାୱାଲ୍ଟ ଆଇନ ନା କ୍ୟାବିନେଟ୍ ମିଶନ ଆଇନ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକୁ କୁହାଯାଉଛି ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହେଇଥିଲା? ତ ଅପସନ୍ ଅଛି 1757, 1857, 1919, 1942। ତ ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଯେଉଁଟାକି ରହିବ 1857। ତ 1857ରେ ଆମର ପ୍ରଥମ ଇଣ୍ଡିପେଣ୍ଡେନ୍ସ ପାଇଁ, ଆମର ଇଣ୍ଡିପେଣ୍ଡେନ୍ସ ପାଇଁ ପ୍ରଥମ ଷ୍ଟ୍ରଗଲ୍ ଆରମ୍ଭ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହିଥାନ୍ତି? ଅପସନ୍ ଦେଇଛି ପ୍ରଧାନମନ୍ତ୍ରୀ, ଲୋକସଭା, ରାଷ୍ଟ୍ରପତି ଆଉ ଦେଶର ଜନସାଧାରଣ। ତ ଯଦି ଆପଣମାନେ ପ୍ରିଭିୟସ୍ ରିଭିଜନ୍ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିଥିବେ, ତାହେଲେ ଆପଣମାନେ ଦେଖିଥିବେ ମୁଁ ଅଲରେଡ଼ି ଏଇ ଯେଉଁ କ୍ୱେଶ୍ଚନ୍, ଏଇ ଯେଉଁ ଉପର ତିନୋଟି କ୍ୱେଶ୍ଚନ୍ ଯେଉଁ ଆମେ ପଢ଼ିଲେ, ଯେଉଁ ରକ୍ଷାକର୍ତ୍ତା ପଢ଼ିଲେ ଆମେ ସମ୍ବିଧାନର ରକ୍ଷାକର୍ତ୍ତା, ତାପରେ ପ୍ରିଭିୟସ୍ ଏଇ ଯେଉଁ କ୍ୱେଶ୍ଚନ୍ ପଢ଼ିଲେ, ପ୍ରଥମେ ଆମର ଯେଉଁ ମର୍ଲେ ଯେଉଁ ଚେମ୍ସଫୋର୍ଡ ଯେଉଁଟା ପଢ଼ିଲେ, ମଣ୍ଟେଗୁ ଚେମ୍ସଫୋର୍ଡ ଆମେଣ୍ଡମେଣ୍ଟ ଆକ୍ଟ ପଢ଼ିଲେ କି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଆଉ ସାଂସଦୀୟ ସରକାର ଯେଉଁ ସାଂସଦମାନେ ରହିଛନ୍ତି, ଏଇ ଯେଉଁ କ୍ୱେଶ୍ଚନ୍ ଆମେ ପଢ଼ିଲେ, ଏଇ ଚାରି ପାଞ୍ଚଟି କ୍ୱେଶ୍ଚନ୍ ଆମର ରିପିଟ୍ ହେଇସାରିଛି ଅଲରେଡ଼ି। ଆମେ ପ୍ରିଭିୟସ୍ ଇୟର୍ରେ କୌଣସି ଗୋଟେ ରିଭିଜନ୍ ସେଟ୍ କରିଥିଲେ, ଯେଉଁଥିରେ କି ଚାରି ପାଞ୍ଚଟି କ୍ୱେଶ୍ଚନ୍ ଥିଲା। ତ ଦେଖୁଛନ୍ତି, କ୍ୱେଶ୍ଚନ୍ ମଧ୍ୟ ବେଳେବେଳେ ରିପିଟ୍ ହେଉଛି। ତ ଆପଣମାନେ ଭଲ ଭାବରେ ଏଗୁଡ଼ିକୁ ବୁଝିଥାନ୍ତୁ। ତ ଏଇ କ୍ୱେଶ୍ଚନ୍ଟି ମଧ୍ୟ ସେଠି ମଧ୍ୟ ମୁଁ ଆପଣମାନଙ୍କୁ ଏଇ ସାଂସଦୀୟ ସରକାର ବିଷୟରେ ବୁଝେଇଥିଲି କି ଆମ ଯେଉଁ ସଂସଦରେ ଯେଉଁ ସରକାରମାନେ ଅଛନ୍ତି, ସେଥିରେ ଯେଉଁ ସାଂସଦମାନେ ଅଛନ୍ତି, ସେ ଯାହା ବି କିଛି କାର୍ଯ୍ୟ କରିବେ, ସେ କାହା ପାଖରେ ଉତ୍ତରଦାୟୀ ରହିବେ ନା ଅପସନ୍ ସି, ଯେଉଁଟାକି ଲୋକସଭା ପାଖରେ ଉତ୍ତରଦାୟୀ ହେଇକି ରହିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚନ୍, କେତେତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାହେଇଛି ବା ଆମର ଡିକ୍ଲେୟାର କରାହେଇଛି, ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କରାହେଇଛି? ତ ଅପସନ୍ ଦେଇଛି 40, 42, 70, 76। ତ ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର 42, ଯେଉଁଟାକି 42 ସଂଶୋଧନ ଆଇନ ଅନୁସାରେ ଭାରତକୁ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପରେ ଘୋଷଣା କରାଯାଇଛି। ତ ଆଜି ଆମେ 2013ର ଯେଉଁ ଓଟିଇଟିରେ ଆସିଥିବା ଯେଉଁ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ରେ 30ଟି କ୍ୱେଶ୍ଚନ୍ କନସେପ୍ଟ ସହିତ ଡିସ୍କସନ୍ କଲେ। ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you all.